ନମସ୍କାର, ଭ୍ୟୁ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାତି ପାହିଲେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ହେବ ମତଦାନ। କିଏ ଜିତିବ ଓ କିଏ ହାରିବ ତାର ଫଇସଲା ହେବ ଜୁନ୍ 4 ତାରିଖରେ। କିନ୍ତୁ ତା ପୂର୍ବରୁ ନେତାମାନେ ଏବେ ବି ସନ୍ଦେହରେ। ଶେଷ ପର୍ଯ୍ୟାୟ ମତଦାନ ପାଇଁ 10,882ଟି ବୁଥ୍ ରହିଛି। ଏହା ମଧ୍ୟରୁ 21% ବୁଥ୍ ସମ୍ବେଦନଶୀଳ ରହିଛି। 36,000 ପୋଲିସ ଫୋର୍ସ ଏହି ନିର୍ବାଚନରେ ନିୟୋଜିତ ହେବେ। 126 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 86 ପ୍ଲାଟୁନ୍ ଓଡ଼ିଶା ଆର୍ମ ପୋଲିସ ରହିବେ। ବୁଥ୍ ତଦାରଖ ପାଇଁ 843ଟି ମୋବାଇଲ ପେଟ୍ରୋଲିଂ ପାର୍ଟି କାମ କରୁଛି। ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍କୁ ମନିଟର କରିବ ପେଟ୍ରୋଲିଂ ପାର୍ଟି। ବିଧାନସଭା ନିର୍ବାଚନ ପାଇଁ ଏସ୍ଡିପିଓ ଓ ଡିଏସ୍ପି ଦାୟିତ୍ୱରେ ରହିବେ। 6 ଲୋକସଭା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଯାଉଛି। 460 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଲୋକସଭା କ୍ଷେତ୍ରରେ 66 ଜଣ ପ୍ରାର୍ଥୀ ଏବଂ ବିଧାନସଭା କ୍ଷେତ୍ରରେ 394 ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ରାତି ପାହିଲେ ପଡ଼ିବ ଭୋଟ। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ, ରାତି ପାହିଲେ ପଡ଼ିବ ଭୋଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ରାଜନୈତିକ ସମୀକ୍ଷକ ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ମୋ ସହିତ ବରିଷ୍ଠ ସାମ୍ବାଦିକ। ତ ମହାପାତ୍ର, ଦେଖିବା ଚଳିତ ସାଧାରଣ ନିର୍ବାଚନର ଆସନ୍ତାକାଲି ହେଉଛି ଶେଷ ପର୍ଯ୍ୟାୟ ବା ଶେଷ ଭୋଟ ଗ୍ରହଣ ଏବଂ ଯେଉଁ ହିସାବରେ ଆମେ ଦେଖିଛେ ପ୍ରଚାର ହୋଇଥିଲା ଏବଂ ଏଥରକ ହେଭିୱେଟ୍ ନେତାମାନଙ୍କର ପ୍ରଚାର ଆମେ ଦେଖିଛେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ଏବଂ ଏଇ ଯେଉଁ ଶେଷ ପର୍ଯ୍ୟାୟ ପାଇଁ ମତଦାନ ହେଉଛି ଏଥିରେ ବହୁ ବଡ଼ ବଡ଼ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଯେମିତି ଆପଣଙ୍କର ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶ୍ରୀକାନ୍ତ ଜେନା ମଧ୍ୟ ଏଥିରେ ଅଛନ୍ତି, ଜେଏମ୍ଏମ୍ର ଅଞ୍ଜଳି ସୋରେନ ଅଛନ୍ତି ଏବଂ ଯଦି ଆମେ ବିଧାନସଭା କ୍ଷେତ୍ରକୁ ଦେଖିବା ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି। ଏଭଳି ଅନେକ ନେତାଙ୍କର ଭାଗ୍ୟ କାଲି ପରୀକ୍ଷା ହେବ। ମୁଁ ଜୁନ୍ 4ରେ ତାର ରେଜଲ୍ଟ ବାହାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ରଚାର ହେଇଥିଲା ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଏବଂ ଯେଉଁ ହିସାବରେ ପ୍ରଚାର ହେଇଥିଲା, ଆମେ ଯଦି ମୋଟାମୋଟି ଭାବେ ଦେଖିବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଇସ୍ତେହାର ପ୍ରକାଶ କରିଥିଲେ ଏବଂ ତତ୍ସହିତ ଯେଉଁ ପ୍ରାର୍ଥୀମାନେ ଯେଉଁ ଅଞ୍ଚଳ ପାଇଁ ନିର୍ବାଚନକୁ ଲଢ଼ୁଥିଲେ ସେସବୁ ଅଞ୍ଚଳର କିଭଳି ବିକାଶ କରାଯାଇପାରିବ ସେ ନେଇକି ମଧ୍ୟ ସେମାନେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଭାବେ ଇସ୍ତାହାର ପ୍ରକାଶ କରିଥିଲେ। ପ୍ରଚାର ହୋଇଥିଲା, ଇସ୍ତାହାର ପ୍ରକାଶ ପାଇଥିଲା, ରାଜ୍ୟ ସ୍ତରରେ ମଧ୍ୟ ଇସ୍ତାହାର ପ୍ରକାଶ ପାଇଥିଲା, ଜାତୀୟ ସ୍ତରରେ ମଧ୍ୟ ଇସ୍ତାହାର ପ୍ରକାଶ ପାଇଥିଲା। ଏସବୁ ଦେଖିଲା ପରେ ଆମେ ଅଲରେଡ଼ି ତିନୋଟି ପର୍ଯ୍ୟାୟର ମତଦାନ ଦେଖି ସାରିଛେ, ଏବେ ଚତୁର୍ଥ ପର୍ଯ୍ୟାୟ ମତଦାନ ଏବଂ ଯେଉଁ ହିସାବରେ ଭୋଟିଂ ହେଉଛି ବା ଲୋକମାନଙ୍କର ଆଗ୍ରହ ଯେଉଁ ହିସାବରେ ଆମେ ଦେଖିବାକୁ ପାଉଛେ, କେଉଁଠି କମିଲାଣି ତ କେଉଁଠି ବଢ଼ିଲାଣି ମତଦାନ। ଏ ଚତୁର୍ଥ ପର୍ଯ୍ୟାୟ ମତଦାନକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ଏହା କେତେ ଉତ୍ସାହିତ ଏଇ ଚତୁର୍ଥ ପର୍ଯ୍ୟାୟ ମତଦାନକୁ ନେଇ ସେ ଅଞ୍ଚଳର ଭୋଟରମାନେ ଆପଣ ଭାବୁଛନ୍ତି?
ଆମେ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଇଏ ହେଉଛି ଆମ ଦେଶର ସପ୍ତମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ, ଆମ ଓଡ଼ିଶାର ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ। ଏଣୁ ଏଇ ଯେଉଁ ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଭୋଟ ଆମ ଓଡ଼ିଶାରେ ହେବା ପାଇଁ ଯାଉଛି, ଏଇ ଯେଉଁ ଭୋଟ ହେବ ଯେଉଁ ଅଞ୍ଚଳର, ସେ ଅଞ୍ଚଳର ସାଧାରଣ ଭୋଟରଙ୍କ ଭିତରେ ଅନେକ ଉତ୍ସୁକତା ରହିଛି। ତାର କାରଣ ହେଉଛି ଆପଣ ଯାହା କହିଲେ, ଇଏ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଛି ଏ ଭୋଟ ହେଉଛି ବିଶେଷ ଭାବରେ। ୟା ପୂର୍ବରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇସାରିଲାଣି। ଏଣୁ ଏ ଅଞ୍ଚଳଟାକୁ ବିଶେଷ ଭାବରେ ଶାସକ ବିଜୁ ଜନତା ଦଳର ଗଡ଼ ବା ଦୁର୍ଗ ହିସାବରେ ବିବେଚନା କରାଯାଏ ଉପକୂଳବର୍ତ୍ତୀ ଅଞ୍ଚଳକୁ। ଅପେକ୍ଷାକୃତ ବିରୋଧୀ ଦଳଠାରୁ ବିଜୁ ଜନତା ଦଳର ଅଧିକ ଦବଦବା ରହିଛି ଏ ଅଞ୍ଚଳରେ। ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି ଏଇ ଯେଉଁ
ମୁଁ ତଥ୍ୟ ରଖିବାକୁ ଚାହୁଁଛି, ଆଉ ଯଥା କହିଲେ ଦବଦବା ରହିଛି ବିଜେଡ଼ିର। ଆମେ ଯଦି 2019 ନିର୍ବାଚନକୁ ଦେଖିବା, ଏଇ ଚତୁର୍ଥ ପର୍ଯ୍ୟାୟରେ ଯେତିକିଟି ଲୋକସଭା ଆଉ ତା ଅନ୍ତର୍ଗତ ବିଧାନସଭା ହେଉଛି, 6ଟି ଲୋକସଭାରୁ 4ଟି ଥିଲା ବିଜେଡ଼ିର, 2ଟିରେ ବିଜେପି ଜିତାପଟ ହାସଲ କରିଥିଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏବଂ ଏଇ 6 ଲୋକସଭା ଅଧୀନରେ ଯେଉଁ 42ଟି ବିଧାନସଭା ରହୁଛି, ଏଥିମଧ୍ୟରୁ 33ଟି ବିଜେଡି ହାତକୁ ଯାଇଥିଲା ଏବଂ 9ଟି ଯାଇଥିଲା ଭାରତୀୟ ଜନତା ପାର୍ଟି ହାତକୁ। କଂଗ୍ରେସ ଗୋଟିଏ ଆସନ ଜିତି ପାରିନଥିଲା ବିଧାନସଭାରେ। ଏଇ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଯେଉଁ ବିଧାନସଭାରେ ମତଦାନ ହେଉଛି।
ଏଣୁ ମୁଁ ସେଇଥିପାଇଁ କହିଲି ଯେ ମୁଁ ସଂଖ୍ୟା ପରିସଂଖ୍ୟାନକୁ ନ ଯାଇକି ସିଧା କହିବା ପାଇଁ ଚାହିଁଥିଲି ଯେ ଦବଦବା ବେଶୀ ବିଜୁ ଜନତା ଦଳର ଥିଲା, ରହିଛି ଏ ଅଞ୍ଚଳରେ।
ହଁ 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 ଓକେ,
କିନ୍ତୁ ଏ ଉତ୍ସୁକତା ଏଇଥିପାଇଁ, ଏ ନିର୍ବାଚନ ଅନେକ ଦୃଷ୍ଟିରୁ ପୂର୍ବ ନିର୍ବାଚନ ଠାରୁ ଭିନ୍ନ। ଏଇଥିପାଇଁ ଆପଣ ଜାଣିଛନ୍ତି ଚାରିଟି ପର୍ଯ୍ୟାୟରେ ହେଇଛି ଆମର ଯେଉଁ ନିର୍ବାଚନ, ଚାରିଟି ଯାକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆସିଛନ୍ତି।
ହଁ,
12-13ଟି ଜାଗାରେ ସେ ରୋଡ଼ ଶୋ ହେଉ ବା ଜନସମାବେଶକୁ ସମ୍ବୋଧନ କରିଛନ୍ତି।
ସଭା କରିଛନ୍ତି। ହଁ,
ତା ଛଡ଼ା ଗୃହମନ୍ତ୍ରୀ ବା ସ୍ୱରାଷ୍ଟ୍ରମନ୍ତ୍ରୀ ଭାରତର ଅମିତ ଶାହା, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ତିନି ଚାରିଟି ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ଛଡ଼ା ଅନେକ ଶୀର୍ଷ ନେତୃତ୍ୱ ବିଜେପିର ସେମାନେ ଆସିକି ଘମାଘୋଟ ପ୍ରଚାର କରିଛନ୍ତି।
ଅମିତ ଶାହା। ହଁ,
ଆଉ ଏଇଥିପାଇଁ ଭିନ୍ନ କହିଲି ଯେ ପୂର୍ବ ନିର୍ବାଚନରେ ଯେ ସେମାନେ ନ ଆସିଥିଲେ ସେ କଥା ନାହିଁ, ନୁହେଁ, ସେମାନେ ଆସିଥିଲେ, କିନ୍ତୁ ଏଥର ଯେଭଳି ଭାବରେ ପ୍ରଚାର ଅଭିଯାନ ସେମାନେ ଚଳେଇଲେ ସେଇଥିରୁ ତାଙ୍କର ଗୁରୁତ୍ୱ ବୁଝାପଡ଼ିଲା ଯେ ପ୍ରକୃତରେ ନିର୍ବାଚନ ହିସାବରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ବୋଲି ରାଜ୍ୟବାସୀ ବା ସାଧାରଣ ଭୋଟର ଅନୁଭବ କଲେ।
ଓକେ।
ୟା ପୂର୍ବରୁ ସାଧାରଣ ଭୋଟର ଅନୁଭବ କରୁଥିଲେ ଯେ ସଲା କୁସ୍ତିରେ ଚାଲିଛି ବୋଲି ନିର୍ବାଚନ, ସେଇ ଧାରଣାଟି ଅନ୍ତତଃ ଏଥର ପରିବର୍ତ୍ତିତ ହେଇଛି।
ତାର ଆପଣଙ୍କର ଯେଉଁ ଆକ୍ଷେପ ପ୍ରତି ଆକ୍ଷେପ ହେଲା ଏଥରକ ନିର୍ବାଚନ ସମୟରେ, ପ୍ରଚାର ସମୟରେ ହଉ ବା ବିଭିନ୍ନ ସମାବେଶ ଜରିଆରେ, ଏଇ ଆକ୍ଷେପ ପ୍ରତି ଆକ୍ଷେପ ପରେ ଲାଗିଲା ନାହିଁ ଗୋଟେ ନିର୍ବାଚନ ହେଉଛି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ।
ହଁ, ଦୁଇ ଦଳ ଭିତରେ ସେମାନେ କେବଳ ଖାଲି କଥାରେ ନୁହେଁ, କାମରେ ବି ସେମାନେ ତାକୁ କରିକି ଦେଖେଇଛନ୍ତି, ଯେଉଁଥିପାଇଁ କି ଏ ପ୍ରତିଯୋଗିତା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଛି।
ହଁ, ଓକେ, ହଁ। ତେଣୁ ସେ ହିସାବରେ ଆପଣ ଭାବୁଛନ୍ତି ଭୋଟରମାନେ ସେତିକି ଉତ୍ସାହିତ ହୋଇ ତାଙ୍କର ମତ ସାବ୍ୟସ୍ତ କରିବାକୁ ବୁଥକୁ ଆସିକି ପହଞ୍ଚିବେ ଏବଂ ତାଙ୍କ ମତ ସାବ୍ୟସ୍ତ କରିବେ।
ଆମେ ଦେଖୁଛନ୍ତି ନିଶ୍ଚିତ ଭାବରେ ଏଥର ଅଧିକ ପରିମାଣରେ ହେବ ବୋଲି ମୁଁ ଆଶା କରୁଛି, ଅନୁମାନ କରୁଛି।
ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ ଅଧିକ ହେବାର ଆଶା କରାଯାଉଛି, କାରଣ ଯେଉଁ ହିସାବରେ ପ୍ରଚାର ବଢ଼ିଛି ଏବଂ ଯେଉଁ ହିସାବରେ ଆକ୍ଷେପ ପ୍ରତି ଆକ୍ଷେପ ବଢ଼ିଛି।
ପୂର୍ବ ନିର୍ବାଚନରେ ଯେତିକି ହେଇଥିଲା ମତଦାନ ହାର, ତାଠୁ ମୁଁ ଭାବୁଛି ଅଧିକ ହେବ।
ହଁ ହଁ,
ତାର କାରଣ ହେଉଛି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଇଛି ଲଢ଼େଇ।
ଶେଷ ପର୍ଯ୍ୟାୟ ବେଳକୁ।
ଶେଷ ନା ଏଇ ନିର୍ବାଚନରେ ଶେଷ ପର୍ଯ୍ୟାୟରେ ତ ଅପେକ୍ଷାକୃତ ଅଧିକ ହେଇଛି।
ହଁ, ନିଶ୍ଚୟ ଭାବରେ। ହଁ
ତାର କାରଣ ହେଉଛି ଆପଣ ଦେଖିଥିବେ କିଭଳି ଭାବରେ ଆକ୍ରମଣାତ୍ମକ ଭୂମିକା ବା ଆଭିମୁଖ୍ୟ ଗ୍ରହଣ କଲା ବିଜେପି ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ।
ହଁ,
ସେଥିରେ ତାର ପ୍ରତି ଆକ୍ରମଣ, ଆକ୍ରମଣ, ଆକ୍ଷେପ ପ୍ରତି ଆକ୍ଷେପ, କଟାକ୍ଷ ପ୍ରତି କଟାକ୍ଷ ଯେଭଳି ଭାବରେ ଚାଲିଲା, ସେଥିରୁ ବୁଝାପଡ଼ିଲା ଯେ ହଁ, ପ୍ରକୃତରେ ସିରିୟସଲି ଗୁରୁତର ଭାବରେ ସେମାନେ ଲଢ଼ୁଛନ୍ତି। ୟା ଆଗରୁ ଯେଉଁ କହିଲି ମୁଁ, ରାଜ୍ୟବାସୀ ଅନୁଭବ କରୁଥିଲେ ଯେ ସେମାନେ ସଲାକୁସ୍ତି ଖେଳୁଛନ୍ତି, ପ୍ରକୃତରେ ଆନ୍ତରିକତା ନଥିଲା। ଏଥର ଯେମିତି ପ୍ରଧାନମନ୍ତ୍ରୀ କହିଲେ ଯେ ସରକାର ଆମର ହେବ, 10 ତାରିଖ ଦିନ ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି, ତାମାନେ ସେଇ ହିସାବରେ ସେମାନେ ଲଢ଼ିବେ, ଅବହାୱା ସୃଷ୍ଟି କଲେ। ଆଉ ଗୋଟେ ବିଶେଷତ୍ୱ ହେଉଛି ନରେନ୍ଦ୍ର ମୋଦି ଆଉ ବିଜେପି ସେମାନେ ଗୋଟେ ଅବହାୱା ସୃଷ୍ଟି କରିପାରିଲେ ଓଡ଼ିଶାରେ, ଅନୁଭବ କରାଗଲା ସାଧାରଣ ଭୋଟରଙ୍କ ଅନୁଭବ, ଲଢ଼େଇର ଇଏ ଯେଉଁ ସରକାର ବିରୋଧୀ ମନୋଭାବ ବା ଅବହାୱା ସେମାନେ ସୃଷ୍ଟି କରିପାରିଲେ।
ହୁଁ, ଓକେ, ହଁ,
କିନ୍ତୁ କଥା ହେଉଛି ତାକୁ କେତେ ପରିମାଣରେ ସେମାନେ ଭୋଟରେ ରୂପାନ୍ତରିତ କରିଛନ୍ତି କି କରିପାରିବେ କି କରିପାରିଲେ,
ହୁଁ। ବା ଏଇସବୁ ପ୍ରଚାର ବା ଏସବୁ ସ୍ଲୋଗାନ ବା ଏଇ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ କେତେ ମାତ୍ରାରେ ଭୋଟରଙ୍କୁ ପ୍ରଭାବିତ କରି ତା।
ଭୋଟରେ ରୂପାନ୍ତରିତ ହେଇଛି, ତାଙ୍କ ସମର୍ଥନରେ ଭୋଟଟା ପଡ଼ିଛି,
ହଁ, ଆସନ୍ତାକାଲି ସନ୍ଧ୍ୟା ବେଳକୁ ଯେତେବେଳେ ପରସେଣ୍ଟେଜ ଆସିଛି ଜଣାପଡ଼ିଯିବ କେତେ ଉତ୍ସାହିତ ହେଇପାରିଛନ୍ତି ଭୋଟରମାନେ ଏଇ ବଡ଼ ବଡ଼ ନେତାମାନଙ୍କର ଭାଷଣ ଶୁଣିକି ବା ସେମାନଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇକି।
ସେଇଥିରୁ ଜଣାପଡ଼ିବ।
ମୁଁ ଫେରି ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଅଛନ୍ତି ରାଜନୈତିକ ସମୀକ୍ଷକ। ଡକ୍ଟର ମିଶ୍ର, ଦେଖିବା ତିନୋଟି ପର୍ଯ୍ୟାୟର ମତଦାନ ଶେଷ ହୋଇଛି ଏବଂ ଆସନ୍ତାକାଲି ହେଉଛି ଏଇ ସାଧାରଣ ନିର୍ବାଚନର ଶେଷ ମତଦାନ। ଆପଣ ତିନୋଟି ଯାକ ପର୍ଯ୍ୟାୟର ମତଦାନକୁ ଦେଖିଛନ୍ତି ଏବଂ ଆସନ୍ତା କାଲି ହେବାକୁ ଯାଉଥିବା ଶେଷ ପର୍ଯ୍ୟାୟର ମତଦାନକୁ ନେଇକି ଆପଣଙ୍କର ମତ କ'ଣ ରହିବ ଭାବୁଛନ୍ତି?
ଶେଷ ପର୍ଯ୍ୟାୟ ନିର୍ବାଚନରେ ଲୋକଙ୍କ ଭିତରେ ବହୁତ ଅଧିକ ଉତ୍ସାହ ଦେଖିବାକୁ ମିଳିବ।
ହଁ, ଓକେ, ପ୍ରଥମ ତିନିଟି ଅପେକ୍ଷା।
ଏ ବିଷୟ ପ୍ରଥମ ତିନିଟି ଅପେକ୍ଷା। ଏହାର କାରଣ ହେଉଛି, ଯେମିତି ପ୍ରଭୁ କଲ୍ୟାଣ ବାବୁ କହିଲେ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ବାକି ଅଛି, ଆଉ ମେଜରିଟି ଅଫ୍ ଭୋଟର୍ସ ଏଇ ଗୋଟେ ଥରକରେ ଦେଉଛନ୍ତି ଅନ୍ୟ ତିନି ଥର ତୁଳନାରେ।
ହୁଁ ହୁଁ
ଏତେ ଭୋଟର ଯେଉଁ ଭୋଟ ଦେବାକୁ ଯାଉଛନ୍ତି, ଆଉ ଏଇଟା ଗୋଟେ ବିଜୁ ଜନତା ଦଳର ଗଡ଼ ବୋଲି ବୁଝାଯାଇଛି।
ହଁ,
ଆଉ ଆମେ ଯେଉଁ ଆକ୍ରମଣ ପ୍ରତ୍ୟାକ୍ରମଣ ଦେଖିଲେ ବିଜେପି ଆଉ ବିଜେଡ଼ି ନେତାମାନଙ୍କ ଭିତରେ, ତା ଭିତରେ ମୁଁ ସନ୍ଦିହାନ କେତେ ପ୍ରଭାବ କିଏ ପକେଇ ପାରିଲେ କାହା ଉପରେ।
ଓକେ,
ମୋର ଧାରଣା ପ୍ରଭାବ କିଛି ପଡ଼ିଛି ନିଶ୍ଚୟ।
ଭୋଟର ବ୍ୟବଧାନ ନିଶ୍ଚୟ ଉଭୟ ଦଳର କିଛି ବଢ଼ିବ କମିବ, କିନ୍ତୁ ଯେଉଁମାନେ ଭୋଟ ଦେବାରେ ଯାହାକୁ ଦେବେ ବୋଲି ନିର୍ଦ୍ଦିଷ୍ଟ ମନୋଭାବରେ ରହିଛନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବାର ମୁଁ କାହିଁ ଭାବିପାରୁନି।
ଓକେ। ଓକେ।
ଯେଉଁମାନେ ଅଛନ୍ତି ଫେନ୍ସ ସିଟର, ମାନେ ଭାବୁଛନ୍ତି କାହା କୋଉ ପଟେ ଦେବେ କୋଉ ପଟେ ନ ଦେବେ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ।
ହଁ
କିଛି ଲୋକଙ୍କର ପ୍ରଭାବ ନିଶ୍ଚୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସିବା ଉପରେ କହିବା ଉପରେ ନିଶ୍ଚୟ ପଡ଼ିବ।
ହଁ।
ଆଉ ଆମର ରାଜ୍ୟ ନିର୍ବାଚନ ଉପରେ ଆପଣ କହିଲେ ଆଲୋଚନା କରିବା ପାଇଁ ଆମେ କରୁଥାଇ, କିନ୍ତୁ ତା ସହିତ ଯେହେତୁ ଆମର ରାଷ୍ଟ୍ରୀୟ ନିର୍ବାଚନ ମଧ୍ୟ ହେଉଛି ଆମ ରାଜ୍ୟରେ, ସାରା ଭାରତ ଆମ ରାଜ୍ୟ ପାଇଁ ବି ହେଉଛି, ତେଣୁକରି ଆମ ପାଇଁ ସେଇଟା ବି ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାରେ କ'ଣ ହେବ ରାଷ୍ଟ୍ରୀୟ ସ୍ତରର ଭୋଟଦାନ।
ହଁ, ସାରା ଭାରତବର୍ଷରେ। ହଁ ହଁ। ଓକେ।
କାଲି ଯେଉଁ ଭୋଟଦାନ ହେବ ସେଥିରେ ରାଷ୍ଟ୍ରୀୟ ପାର୍ଲାମେଣ୍ଟ ପାଇଁ ବି ଭୋଟଦାନ ଅଛି, 6ଟା ଲୋକସଭା।
6 ଲୋକସଭା। ହଁ।
ତା ଦେହରେ ମୋ ମତ ଯେ ଲୋକ ତ ଭୋଟ ସଂଖ୍ୟା ନିଶ୍ଚୟ ବଢ଼ିବ, ଭୋଟଦାନ ସଂଖ୍ୟା।
ଓକେ। ହଁ।
ଆଉ ମୋର ମତ ଯେ ପାର୍ଲାମେଣ୍ଟ ପାଇଁ ନିଶ୍ଚୟ ବେଟର ରେଜଲ୍ଟ ହେବ ଫର୍ ବିଜେପି ମୁଁ ଭାବୁଛି।
ଓକେ।
କିନ୍ତୁ ବିଜେଡି ପାର୍ଲାମେଣ୍ଟରେ ଭଲ କରୁ ନ କରୁ, ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ବଜାୟ ରଖିବା ପାଇଁ ଯଥେଷ୍ଟ ଭାବେ ସକ୍ଷମ ହେବ।
ହଁ।
ଭୋଟରମାନଙ୍କ ଭିତରେ ମୁଁ ନିଜେ ଯାଇକି ଅନ୍ତତରେ 12ରୁ 15ଟା ଜାଗା ବୁଲିକି ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିକି।
କିନ୍ତୁ ବାସ୍ତବ କ୍ଷେତ୍ରରେ ଲୋକମାନେ ଅନେକ ଆଲୋଚନା କରନ୍ତି, କିନ୍ତୁ ଯେଉଁମାନେ ବିଶେଷ ଆଲୋଚନା କରନ୍ତି ସେମାନେ ଭୋଟ ଦେବାକୁ ଆସନ୍ତି ନାହିଁ, ଯାହାକି ଆମେ ବିଗତ ନିର୍ବାଚନ ମାନଙ୍କରେ ମଧ୍ୟ ଅନେକ ବାର ଦେଖିଛେ। ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯେଉଁମାନେ ଆଲୋଚନା କରନ୍ତି ଭୋଟକୁ ନେଇକି, ଇଲେକ୍ସନକୁ ନେଇକି ବା ନିର୍ବାଚନକୁ ନେଇକି, ସେମାନଙ୍କ ମଧ୍ୟରୁ ଅନେକ କିନ୍ତୁ ବୁଥକୁ ଆସନ୍ତି ନାହିଁ ନିଜର ମତଦାନ ପାଇଁ।
ନାଇଁ ନାଇଁ ଆଜ୍ଞା, ଗାଁ ଗଣ୍ଡାକୁ ଯାଇକି ଲୋକଙ୍କ ସାଙ୍ଗେ କଥା ହେଲା ବେଳେ ବି ମୁଁ ନିଜେ 10ରୁ 12, 12 15 ଗାଁ ଗଣ୍ଡା ଯାଇ କଥାବାର୍ତ୍ତା ହେଇଛି ଲୋକଙ୍କ ସାଙ୍ଗେ।
ହଁ ହଁ। ଓକେ।
ସାଧାରଣ ଲୋକଙ୍କ ଭିତରେ ବି ପ୍ରଭାବ ଅନୁଭୂତ ହେଉଛି।
ସେମାନେ ନିଶ୍ଚିତ ମତଦାନ କରିବାକୁ ଆସିବେ।
ଆସିବେ।
ଓକେ।
ଏଇ ଯୋଉ ବସ୍ତି ବାସିନ୍ଦା, ଏମାନଙ୍କ ଉପରେ ଭୋଟଟା ବିଶେଷ ପ୍ରଭାବ କରୁଛି କୋଉ ଦଳକୁ ଯିବ।
ହଁ।
ସେମାନେ ସାଧାରଣତଃ ଆମେ ମାନୁ ନ ମାନୁ ଫ୍ରି ବିଜ୍ ଉପରେ ବହୁତ ଡିପେଣ୍ଡ କରେ ସେ ଭୋଟ ଗୁଡ଼ା।
ହୁଁ। ଓକେ।
ଏ ଯୋଉ ଫ୍ରି ବିଜ୍ର ଡିକ୍ଲାରେସନ ଏଥର କରିଛନ୍ତି, ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡି ଆମ ରାଜ୍ୟ ପାଇଁ ହଉ, ସେ ଯୋଉ ଫ୍ରି ବି ତାର ଆନାଲିସିସ୍ କରିବାର ବହୁତ ଗୋଟେ ଆବଶ୍ୟକତା ରହିଛି।
ହୁଁ। ହଁ, ନିଶ୍ଚୟ।
ଯେମିତିକି ଏ ଧରନ୍ତୁ କଂଗ୍ରେସ ଯୋଉ ଡିକ୍ଲାରେସନ ଦେଇଛନ୍ତି ଫ୍ରି ବି, ତାଙ୍କର 5ଟି ନ୍ୟାୟ ବା 25ଟା ପ୍ରମିସ୍, କଂଗ୍ରେସ ଦଳ ଗ୍ୟାରେଣ୍ଟି, ସେ ତା ନିଶ୍ଚୟ ଆଲ୍ୟୁରିଂ ଅଛି, କିନ୍ତୁ ତାର ରେଜଲ୍ଟ କ'ଣ ହେବ ଏ ଦେଶର ଇକୋନୋମି ଉପରେ ଯଦି ସେଇଟା କରାଯାଏ?
ହଁ, ପ୍ରମିସ୍। ହଁ।
ସେମାନେ ତ ବିଜେପି ଭଳିଆ ନିଜର ପ୍ରମିସ୍ ରଖିବାର ଉଦାହରଣ ନାହିଁ ସେତେ ପରିମାଣରେ, କିନ୍ତୁ ଯେମିତି ଯଦି ରଖନ୍ତି ତାହେଲେ ଏ ଦେଶର ଇକୋନୋମି ଉପରେ ତାର ପ୍ରଭାବ କ'ଣ ପଡ଼ିବ?
ଓକେ। ହୁଁ।
ମୋ ମତରେ ପ୍ରାୟ 15 ମିଲିୟନ ଟ୍ରିଲିୟନ, 15 ଟ୍ରିଲିୟନ ଡଲାରର ଏକ୍ସପେଣ୍ଡିଚର ଆସିବ, ବୋଝ ଆସିବ ଯଦି କଂଗ୍ରେସ ତାର ଫ୍ରି ବିଜ୍ ଗୁଡ଼ାକ ଯାହା ଯାହା ପ୍ରମିସ୍ କରିଛନ୍ତି ଇମ୍ପ୍ଲିମେଣ୍ଟ କରେ।
ଓକେ।
ୟାକୁ ଆମର ଫିସ୍କାଲ ସିଚୁଏସନ୍ ୟାକୁ ବିୟର କରିବା ପାଇଁ ଶକ୍ତ ଏନଫ୍ ତ? Is it strong enough to bear this?
ହଁ ହଁ
ତା ଛଡ଼ା ଏଇ ଯେଉଁ ଭାବନା ଫ୍ରି ବିଜ୍ ଦେଇକରି ଆମେ ଭୋଟରମାନଙ୍କୁ ପ୍ରଭାବିତ କରିବା, ଏଇ ଭାବନାଟାକୁ ଜନସାଧାରଣ ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ ଦାୟୀ କରିବି ରାଜନେତାମାନଙ୍କୁ, ଯେଉଁମାନେ ଜନତାମାନଙ୍କୁ ସ୍ୱାର୍ଥପର କରିଦେଉଛନ୍ତି। ମୋର ସ୍ୱାର୍ଥ ହେଲେ, ସିଦ୍ଧି ହେଲେ ମୁଁ ଭୋଟ ଦେବି, ମୁଁ ସମର୍ଥନ ଦେବି।
ହଁ।
ଏଇ ଯେଉଁ ଚିନ୍ତାଧାରାଟା, it is high time for every voter to rise above this mindset.
ହୁଁ।
ମୁଁ କ'ଣ ପାଇଁ ସପୋର୍ଟ ଦେବି? ନେତାମାନେ ତାଙ୍କର ରାଲିରେ ପଚାରିବା, ମୁଁ ଦେଖୁଛି ଯେଉଁ ପ୍ରଶ୍ନ ଏହା ହେବ, ଏହା କରିବ ପଚାରୁଛନ୍ତି, ସେ ପ୍ରଶ୍ନରେ ଉତ୍ତର ସାଧାରଣତଃ ଆସୁଛି ଯେତେବେଳେ ଫ୍ରି ବି ସମ୍ବନ୍ଧୀୟ ପ୍ରଶ୍ନ ପଚାରୁଛନ୍ତି। ଫ୍ରି ବି ନ ହେଇଥିବା ସମ୍ବନ୍ଧୀୟ ପ୍ରଶ୍ନ ଉପରେ ଜନତା ରିଆକ୍ସନଟା ବହୁତ କମ୍ ରହୁଛି।
ଆପଣ ଭାବୁଛନ୍ତି କି ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଗୋଟେ ତର୍ଜମା କରୁଥିବେ ନାଇଁ, କଂଗ୍ରେସ ଯେଉଁ କଥା କହିଛି ଆମେ ଏଇ ସୁବିଧା ଦେବୁ, ଏଇ ଗ୍ୟାରେଣ୍ଟି ଯେଉଁ ଦେଇଛି, କଂଗ୍ରେସ ଦେଇଛି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ଏପଟେ ନବୀନ ଗ୍ୟାରେଣ୍ଟି, ଭାବୁଛନ୍ତି ଭୋଟରମାନେ ତର୍ଜମା କରିକି ନାଇଁ ଇଏ ଲୋକଟି ସତ କହୁଛି ବା ଏ ଦଳ ସତ କହୁଛି, ଏହାର ମାନେ ଯେଉଁ ଘୋଷଣା କରିଛି ସେ ଘୋଷଣା ବାସ୍ତବ ରୂପ ନେଇପାରିବ, ଏକୁ ଲୋକେ ତୁଳନା କରୁଛନ୍ତି?
ତର୍ଜମା ତୁଳନା କରୁଛନ୍ତି, କିନ୍ତୁ ବିଶ୍ୱାସ କମ୍ ହେଇଯାଇଛି।
ଓକେ।
କଂଗ୍ରେସ ଯେଉଁ ବିଶ୍ୱାସ ହରେଇଛି, କଂଗ୍ରେସ ଦଳ ଗ୍ରାଣ୍ଡ ଓଲ୍ଡ ପାର୍ଟି, ସେଇ ବିଶ୍ୱାସ ଆଉ ଥରେ ରିଗେନ୍ ହେବା ପାଇଁ ସମୟ ଲାଗିବ।
ହଁ। ଓକେ।
ଏଇ 2024 ମସିହା ନିର୍ବାଚନଟା ମୁଁ ଭାବୁଛି ସେ ସମୟ ଆସିନାହିଁ।
ଯଦିଓ କଂଗ୍ରେସ ହୁଏତ
ଆପଣଙ୍କ ହିସାବରେ ଇସ୍ତାହାରକୁ ନେଇ ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ ସେଇ ପ୍ରଭାବରେ ହିଁ ସେମାନେ ମତଦାନ କରିବାକୁ ବୁଥକୁ ଆସିବେ?
ହିଁ ନୁହଁ, that is a major factor.
Okay, ମୁଁ ଫେରିବି ଆପଣ ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସାମାଜିକ କର୍ମୀ। ବିନ୍ଦୁଜା, ବାସ୍ତବରେ ଲୋକମାନଙ୍କର ଯେଉଁ ମତ ବା ଲୋକମାନଙ୍କର ମନର ଭାବନା ଯଦି ଦେଖିବା ଆମେ ନିର୍ବାଚନ ସମୟରେ, ଯଦିଓ ଡକ୍ଟର ଶ୍ରୀକାନ୍ତ ମିଶ୍ର କହିଲେ କି ଯେଉଁ ଗ୍ୟାରେଣ୍ଟି ଗୁଡ଼ିକ ଦେଇଛନ୍ତି, କଂଗ୍ରେସ ତାର ଗ୍ୟାରେଣ୍ଟି ଦେଇଛି, ମୋଦି ଗ୍ୟାରେଣ୍ଟି ଏବଂ ନବୀନ ଗ୍ୟାରେଣ୍ଟି, ଏଇ ତିନୋଟି କଥାକୁ ନେଇକି ଆମେ ଆଲୋଚନା କରିବା ଯଦି ତିନି ପ୍ରମୁଖ ରାଜନୈତିକ ଦଳ, ତା ସହିତ ଛୋଟ ଦଳ ଯେଉଁମାନଙ୍କର ପ୍ରଭାବ ବେଶୀ ନାହିଁ ସେମାନଙ୍କ ଦଳରୁ ମଧ୍ୟ ପ୍ରାର୍ଥୀ ଏଥରକ ନିର୍ବାଚନକୁ ଓହ୍ଲାଇଛନ୍ତି, ତା ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି। ଜଣେ ସାମାଜିକ କର୍ମୀ ହିସାବରେ ଯେହେତୁ ଲୋକମାନଙ୍କ ସହ ମିଶୁଛନ୍ତି, ବାସ୍ତବରେ ଲୋକଙ୍କର ମନର ଭାବନା କ'ଣ ଥାଏ ଭାବୁଛନ୍ତି ମତଦାନ କେନ୍ଦ୍ରକୁ ଆସିବା ପୂର୍ବରୁ? ନାଇଁ, ମୁଁ ଯିବି, ଜଣେ ସେଭଳି ଗୋଟିଏ ନେତାକୁ ବାଛିବି ଯିଏ ମୋ ପାଇଁ କାମ କରିବ, ମୋ ଅଞ୍ଚଳ ପାଇଁ କାମ କରିବ, ସେଭଳି କିଛି ମନର ଭାବନା ଦେଖନ୍ତି? ବାସ୍ତବରେ ଆମେ କହିପାରିବା ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳକୁ ସେଭଳି ଲୋକେ ଭାବି ଚିନ୍ତିକି ଆସିବେ ବୁଥ କେନ୍ଦ୍ରକୁ?
ଦେଖନ୍ତୁ, ଯୋଉ ଭୋଟର ମାନେ ଥାଆନ୍ତି ସବୁଠୁ ସ୍ମାର୍ଟ ହଉଛନ୍ତି ଆମର ଭୋଟର୍ସ।
ହଁ
ଆଉ 24 ନିର୍ବାଚନ ବେଳେ ଆମେ ସେଇଟା ଦେଖିବାକୁ ପାଉଛେ କୋଉଠି ନା କୋଉଠି, ଯୋଉଠି କି ଭୋଟ ବର୍ଜନର ଗୋଟେ ଥିଓରି ଆସିଲା, ନୋଟାର ଥିଓରି ଆସିଲା।
ହଁ
ତ ଏଇଠି କୋଉଠି ନା କୋଉଠି ଆମ ଭୋଟର୍ସ ମାନେ ସଚେତନ ଅଛନ୍ତି। ସେମାନଙ୍କୁ ଆଜ୍ଞା ମ୍ୟାନିଫେଷ୍ଟୋ କଣ କାମ କରିବ ବା ମ୍ୟାନିଫେଷ୍ଟୋ କଣ ଦେଇଛନ୍ତି ଦଳ, ତାଠୁ ବେଶୀ ସେମାନେ ଦେଖୁଛନ୍ତି କଣ କାମ ହେଇଛି ବିଗତ ଦିନରେ, କଣ ଆମ ପାଇଁ କରାହେଇଛି।
ହୁଁ ହୁଁ ହୁଁ
ଆଉ ଭୋଟର୍ସ ଯୋଉ ଅଛନ୍ତି ତାଙ୍କର ମାନେ ଗୋଟେ ଲେବଲ ଥାଏ ବା ଡିଭାଇଡ ହେଇକି ଥାନ୍ତି ସେମାନେ, ଯେମିତିକି ମହିଳା ଭୋଟ ଗୋଟେ ଥାଏ, ଆଉ ତା ସହିତ ଯୁବ ଭୋଟ ଥାଏ।
ଯୁବ ଭୋଟର ଥାଏ।
ତ ଏଇ ଯୋଉ ଜିନିଷଟା ମାନେ ଏଥରକ ସେ କୌଣସି ବି ଦଳ ହୁଅନ୍ତୁ, କୌଣସି ବି ପାର୍ଟି ହୁଅନ୍ତୁ, ତାଙ୍କୁ କଷ୍ଟ ହେଇଛି ସେ ଭୋଟକୁ ହାସଲ କରିବା ପାଇଁ, କାହିଁକି ଆଗେ ମଦ ମାଂସ ଚାଲୁଥିଲା।
ହୁଁ ହୁଁ
କିନ୍ତୁ ଏଥର ଯୋଉ ଅଛି 24 ନିର୍ବାଚନ ବହୁତ ଇମ୍ପୋର୍ଟାଣ୍ଟ ନିର୍ବାଚନ। ମୁଁ କାହିଁକି କହୁଛି, ବାରମ୍ବାର କହି ଆସିଛି, because voter ମାନେ ଦେଖୁଛନ୍ତି କେତେ କାମ କରିଛନ୍ତି। ବିକାଶ ଯୋଉ ନାରା ସମସ୍ତେ ଆସିକି ଲଗାଉଛନ୍ତି, ସମସ୍ତେ ଯୋଉ ବିକାଶ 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 କହୁଛନ୍ତି, ଆକ୍ଚୁଆଲି ବିକାଶ କୋଉ ଯାଏ ପହଞ୍ଚିଛି, କୋଉ ବିକାଶକୁ ସେମାନେ ହାସଲ କରିଛନ୍ତି, ଆଉ ସେମାନେ ଯୋଉ ମାଗଣା ସ୍କିମ୍ ଗୁଡା ଦେଖାଉଛନ୍ତି, ସେଇଟା ମତେ ଲାଗୁଛି ହୁଏତ ବେଶୀ ମାନେ ଟାଣି ନପାରେ ଭୋଟର ମାନଙ୍କୁ, କାହିଁକି କଣ ବିଗତ ଦିନରେ କାମ କରିଛନ୍ତି।
ହୁଁ ହୁଁ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଆଗେ ଭୋଟର ମାନଙ୍କ ପାଖକୁ କ୍ୟାଣ୍ଡିଡେଟ ମାନେ ବେଶୀ ଯାଉନଥିଲେ। ଏବେ ଆପଣ ଦେଖନ୍ତୁ, ବାହାରୁ କ୍ୟାଣ୍ଡିଡେଟ ଆସୁଛନ୍ତି ପ୍ରଚାର ପାଇଁ, ଷ୍ଟାର କ୍ୟାମ୍ପେନର ରଖାଯାଉଛି, ବଡ ବଡ ରାଲି ହଉଛି, ଗୋଟେ ଛୋଟ ଛୋଟ ଗାଁ କସ୍ବା ଏରିଆ ସବୁ ଜାଗାରେ ଯାଇକି ଭୋଟ ମାଗୁଛନ୍ତି।
ହଁ ହଁ, ସବୁ ବସ୍ତି ସାହି ଭିତରେ ବୁଲୁଛନ୍ତି ପ୍ରାର୍ଥୀମାନେ।
କିନ୍ତୁ ଆଗେ ପୁନଃ ଯେତେବେଳେ ବ୍ୟାକ୍ ହିଷ୍ଟ୍ରି ଦେଖିବା, ସେଇ ନିର୍ବାଚନ ବେଳକୁ କୁଆଡେ ଆମେ ପାଉନଥିଲେ ଏମାନଙ୍କୁ, ଏମାନେ ଆସୁନଥିଲେ।
ଓକେ।
ତ ଏମାନେ ଏଥର ପ୍ରିପେୟାର ହେଇକି ଆସୁଛନ୍ତି, କାହିଁକି ଜାଣିଛନ୍ତି କି ଭୋଟର ବି ପ୍ରିପେୟାର ଅଛନ୍ତି ଜବାବ ଦବାକୁ, କୋଉଠି ନା କୋଉଠି ତାଙ୍କର ଜବାବ ସେ ରଖିବେ, ଆଉ ଭୋଟ ଜରିଆରେ ହିଁ ରଖିପାରିବେ ଜବାବ।
ହଁ
ତ ସେମାନେ ବି ପ୍ରିପେୟାର ହେଇକି ଆସୁଛନ୍ତି, ରିପ୍ରେଜେଣ୍ଟେଟିଭ ମାନେ ବି ଯୋଉମାନେ ଆସୁଛନ୍ତି ପ୍ରିପେୟାର ହେଇକି ଆସୁଛନ୍ତି। ଗୋଟେ ଗୋଟେ ସେକ୍ସନ ଅଫ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ସେ ମହିଳା ହୁଅନ୍ତୁ, ସିଏ ଯୁବ ଭୋଟର୍ସ ମାନେ ହୁଅନ୍ତୁ, ବଡ ବଡ ରାଲି କରୁଛନ୍ତି, ବଡ ବଡ ମାନେ ଛୋଟ ଛୋଟ ଗାଁକୁ ଯାଉଛନ୍ତି।
ହୁଁ
ତ ସେମାନେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭୋଟର୍ସ ହଉଛନ୍ତି ସବୁଠୁ ସ୍ମାର୍ଟ।
ହୁଁ
ଆଉ ଗୋଟେ ଜିନିଷ ରହୁଛି, ଯୋଉ ଥିଓରି ଥିଲା କି ମହିଳା ଭୋଟର୍ସକୁ ସେମାନେ ହାତେଇ ନେବେ ବା ମଦ ମାଂସ ଦେଇକି ହାତେଇ ନେବେ, ଆଗକୁ ଯେମିତି ଥିଲା କି ମାନେ ଯାଉନଥିଲେ, ତାଙ୍କ ଲୋକ ପହଞ୍ଚି ଯାଉଥିଲେ, ପଇସା ଦେଇ ଦଉଥିଲେ, ମଦ ଦେଇ ଦଉଥିଲେ, ମାଂସ ଦେଇ ଦଉଥିଲେ ଆଉ ଭୋଟ ହାସଲ କରୁଥିଲେ, ସେଇ ଥିଓରିଟା ଏଥର ଚେଞ୍ଜ ହେଇଛି।
ହୁଁ ହଁ, ନିଶ୍ଚୟ।
କାହିଁକି ଆମେ ବି ଦେଖିଛେ, ଆପଣ ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଏଇ ଜିନିଷଟା ବି କି ଭୋଟ ବର୍ଜନର ବି ଗୋଟେ ପିକ୍ଚର ଦେଖିଲେ, ଯୋଉଠିକି ମହିଳାମାନେ ମନା କଲେ କି ନା, ଆମେ ଭୋଟ ଦବୁ ନାହିଁ।
ହଁ, ଗୋଟେ ଗୋଟେ ଗାଁ ମଧ୍ୟ ଭୋଟ ବର୍ଜନ କରିଛନ୍ତି, ତାଙ୍କର ଡେଭଲପମେଣ୍ଟ କାମ ହେଇନାହିଁ ବା ବିକାଶମୂଳକ କାମ ତାଙ୍କ ଅଞ୍ଚଳରେ ହେଇନାହିଁ ବୋଲି।
ତ କରିଛନ୍ତି ନିହାତି ଭାବରେ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ଡେମୋକ୍ରେସି ପାଇଁ, because democracy is for the people, of the people and by the people ର ଥିଓରି ଅଛି।
ହଁ
ଆମେ ଆମ ରିପ୍ରେଜେଣ୍ଟେଟିଭ ନିଜେ ଚୁଜ୍ କରିବୁ, ଆମେ ନିଜେ ବାଛିବୁ।
ହଁ
ଆଉ ଉତ୍ସାହ ବି ଅଛି ଲୋକଙ୍କର ଏଥର ଭୋଟ ଦେବାର। ଆମେ ଗୋଟେ କ୍ୟାଣ୍ଡିଡେଟକୁ ଦେଖିକି ଭୋଟ ଦବୁ, କୌଣସି ଦଳକୁ ଦେଖିକି ଭୋଟ ଦବୁନି ଆଜ୍ଞା, କୌଣସି ନେତାକୁ ଦେଖିକି ଭୋଟ।
ହୁଁ
ଏଇ ଜିନିଷଟା, ଏଇ ଯୋଉ କ୍ରେଜଟା ଅଛି, ଏଇଟା କୋଉଠି ନା କୋଉଠି ଅଧିକା ଦେଖିବାକୁ ମିଳୁଛି ବୋଲି ଆମେ କହିପାରିବା।
ହୁଁ ଓକେ, ପୁଣି ଥରେ ଯିବାକୁ ଚାହିଁ ପ୍ରଭୁ କଲ୍ୟାଣ ମହାପାତ୍ର, ଯୋଉଟା କହୁଛନ୍ତି ବିନ୍ଦୁଜା ଉପାଧ୍ୟାୟ କି ଏଥରକ ଲୋକମାନଙ୍କ ମନରେ ବା ଭୋଟରମାନଙ୍କ ମନରେ କ୍ରେଜ୍ ଅଛି, ଆମେ ଭୋଟ ଦେବାକୁ ଯିବୁ, ଏବଂ ଗୋଟେ ନିର୍ଣ୍ଣାୟକ ଦିଗକୁ ମଧ୍ୟ ସେମାନେ ବିଚାରକୁ ନେଉଛନ୍ତି, ବିଗତ ଦିନମାନଙ୍କରେ କ'ଣ କାମ ହୋଇଥିଲା, ସେ କାମରେ ତାଙ୍କର ଡେଭଲପମେଣ୍ଟ ହେଇଛି କି ନାହିଁ ତାଙ୍କ ଅଞ୍ଚଳ, ସେ ଦିଗକୁ ମଧ୍ୟ ସେମାନେ ବିଚାରକୁ ନେଉଛନ୍ତି। ଯଦି ଆମେ ପ୍ରଥମ ତିନୋଟି ଯାକ ପର୍ଯ୍ୟାୟର ନିର୍ବାଚନର ମତଦାନର ପରସେଣ୍ଟେଜକୁ ଦେଖିବା, ଆପଣଙ୍କର 20 ମେ 2024 ଫାଷ୍ଟ ଫେଜ୍ରେ ଯେଉଁ ଯେଉଁ ଲୋକସଭା ନିର୍ବାଚନ ହେଇଥିଲା ସେଠି ପାଖାପାଖି 1.13, 1.41% ଭୋଟିଂ ପରସେଣ୍ଟେଜ ବିଗତ ନିର୍ବାଚନ ଠାରୁ ବଢ଼ିଥିଲା, ଯାହାକି ରିପୋର୍ଟ କହୁଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ। ଏବଂ ଯଦି ସେକେଣ୍ଡ ଫେଜ୍ ଦେଖିବା, 20 ମେରେ କେବଳ ଦୁଇଟି ଜାଗା ଆସ୍କା ଏବଂ ବ୍ରହ୍ମପୁରରେ ଭୋଟିଂ ପରସେଣ୍ଟେଜ କମିଥିଲା, କିନ୍ତୁ ବାକି ଲୋକସଭା କ୍ଷେତ୍ରରେ ଭୋଟିଂ ପରସେଣ୍ଟେଜ ବଢ଼ିଥିଲା। କିନ୍ତୁ ସେକେଣ୍ଡ ଫେଜ୍ରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଇଛି ସବୁଠି ଭୋଟିଂ ପରସେଣ୍ଟେଜ ବଢ଼ିଛି। ତେଣୁ ତୃତୀୟ ଫେଜ୍ ହେଉ ବା ଚତୁର୍ଥ ଫେଜ୍, ଭାବୁଛନ୍ତି ଏଇ କାରଣ ଯୋଗୁଁ, କାରଣ ଯେହେତୁ ସେମାନେ ଦେଖିବେ ଏବେ କ'ଣ ସବୁ କାମ ହେଇଛି ବିଗତ ଦିନମାନଙ୍କରେ, ସେମିତି କିଛି ଦେଖିକି ହିଁ ଏମାନେ ଭୋଟ ଦେବାକୁ ନିଷ୍ପତ୍ତି ନେବେ। ତେଣୁ ଏଥରକ ସେମାନେ ନିଶ୍ଚୟ ଯାହା ବି ହେଲେ ବୁଥକୁ ଆସିବେ, ତାଙ୍କର ମତ ସାବ୍ୟସ୍ତ କରିବେ।
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଆକଳନ କରିବା ପାଇଁ ଚାହେଁ ଯେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟର ଯେଉଁ ମତଦାନ ହେବ, ଏ ମତଦାନ ହାର ପୂର୍ବାପେକ୍ଷା ନିଶ୍ଚିତ ଭାବରେ ଅଧିକ ହେବ।
ହଁ, ଓକେ,
ତାର ଟ୍ରେଣ୍ଡ, ତା ଧାରାରୁ ଯାହା ଜଣାପଡ଼ିଗଲାଣି, ଏଇ ଯେଉଁ ତିନିଟି ପର୍ଯ୍ୟାୟରେ ହେଇଛି ତାଠୁ ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ହେବ। ତାର କାରଣ ହେଉଛି ଆପଣ ଯାହା କହିଲେ ଜାଗରୁକତା, ସାଧାରଣ ଭୋଟରଙ୍କର ସଚେତନତା ବା ସଜାଗ ହେଉଛନ୍ତି ଯେ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ଉଦ୍ଘୋଷଣା କରାଯାଇଥିଲା ଆଉ କ'ଣ ସବୁ କାର୍ଯ୍ୟକାରୀ କରାହେଇଛି। ଆଗାମୀ ଦିନରେ ଯେଉଁ ଇସ୍ତେହାର ଦିଆହେଇଛି ଦଳ ପକ୍ଷରୁ, ଆପଣ ଜାଣିଛନ୍ତି ସବୁଥର ନିର୍ବାଚନରେ ଏ ପ୍ରତିଶ୍ରୁତି ବା ଇସ୍ତେହାର ଦିଆଯାଏ। ଏ ଇସ୍ତେହାର କିନ୍ତୁ ସେତିକି ଗୁରୁତ୍ୱ ରଖେ ନାହିଁ। ତାର କାରଣ ହେଉଛି ସିଏ ଗୋଟେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦିଆଯାଏ, ଆଉ ତାକୁ କାର୍ଯ୍ୟକାରୀ କେତେ ଦୂର କରାଗଲା ତାକୁ ମନିଟରିଂ ବା ତଦାରଖ କରାଯାଏନି। କିନ୍ତୁ ଆସ୍ତେ ଆସ୍ତେ ସାଧାରଣ ଭୋଟରଙ୍କ ଭିତରେ ସଚେତନତା ପ୍ରକାଶ ପାଇବା ଫଳରେ ୟାର ଏକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଲୋକମାନେ ପଚାରୁଛନ୍ତି। ଯେଉଁ କହୁଥିଲେ ଶ୍ରଦ୍ଧେୟ ବିନ୍ଦୁ କହୁଥିଲେ ଯେ ଭୋଟରମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଏଇ ଯେଉଁ ବର୍ଜନ, ଭୋଟ ବର୍ଜନ କଥା ହେଉଛି, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆମର ଅନେକ ମୌଳିକ ଆବଶ୍ୟକତା ଅପୂରଣୀୟ ହେଇକି ରହିଛି, ଯଥା ରାସ୍ତା, ପାଣି।
ଓକେ,
ଆପଣ ଦେଖୁଛନ୍ତି ଏଇ ପ୍ରଚଣ୍ଡ ଗ୍ରୀଷ୍ମ କାଳରେ କିଭଳି ପାଣି ପାଇଁ ଲୋକ କିଲୋମିଟର କିଲୋମିଟର କିଭଳି ଭାବରେ ଯିବାକୁ ପଡ଼ୁଛି, ପାଣି ପାଇଁ କି ଦୟନୀୟ ଅବସ୍ଥା ହେଉଛନ୍ତି।
ନିଶ୍ଚୟ।
ମୋର କହିବାର କଥା ହେଉଛି ଆମର ମୌଳିକ ଆବଶ୍ୟକତା ମଧ୍ୟ ଏପର୍ଯ୍ୟନ୍ତ ଅପୂରଣୀୟ ହେଇକି ରହୁଛି।
କିନ୍ତୁ ଯଦି ଆମେ ଆଉ ଗୋଟେ ଦିଗକୁ ଦେଖିବା ସୁତା ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଥମ ଫେଜ୍ରେ ମେ 13 ତାରିଖରେ ଯେଉଁ ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ିକ ପାଇଁ ନିର୍ବାଚନ ହେଇଥିଲା, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଏଠି 75.68% ମତଦାନ ହେଲା।
କିନ୍ତୁ
20 ମେ ଦ୍ୱିତୀୟ ଫେଜ୍ ବେଳକୁ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା, ଏଠିକି ଭୋଟିଂ ପ୍ରତିଶତ କମିଗଲା 73.50%। 25 ମେରେ ତୃତୀୟ ଫେଜ୍ରେ ଭୋଟିଂ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର 74.45। ଏଥରକ ଚତୁର୍ଥ ପର୍ଯ୍ୟାୟ ଯେଉଁଟାକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଉପକୂଳ ଓଡ଼ିଶା ବେସିକାଲି। ତେଣୁ ଭାବୁଛନ୍ତି ଯଦି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟରେ 75.68% ଭୋଟିଂ ହେଇପାରିଲା, ଯାହାକୁ ଆମେ ଦୁର୍ଗମ ଅଞ୍ଚଳ ବୋଲି କହୁଛେ, ଯେଉଁଟା ସେସବୁ ଜାଗାରେ ଯଦି ଏତେ ମାତ୍ରାରେ ଭୋଟ ହେଉଛି, ୟାର କାରଣ ଆମେ କହିପାରିବା କି ଯେଉଁ କଥା ବିନ୍ଦୁଜା କହୁଥିଲେ କି ସେମାନେ ପୂର୍ବ କଥାକୁ ଦେଖିବେ, କ'ଣ ତାଙ୍କ ଅଞ୍ଚଳରେ କାମ ହେଇଛି କି ନାହିଁ, ତାକୁ ହିଁ ସେମାନେ ଦେଖିକି ଏଥରକ ଅଧିକ ଭାବରେ ଆସିବେ ତାଙ୍କର ମତଦାନ କରିବା ପାଇଁ।
ହଁ, ମୁଁ କହୁଥିଲି
କାରଣ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅଧିକ ଭୋଟ ହେଉଛି, ଯେତେବେଳେ କି ଏପଟ ଅଞ୍ଚଳ ଗୁଡ଼ିକ ଭୋଟିଂ ପରସେଣ୍ଟେଜ କମୁଛି।
କଥା ହେଉଛି ଯେ କ'ଣ ପାଇଁ ହେଉଛି ତ ଅନେକ କାରଣ ରହିଛି।
ହଁ,
ପ୍ରମୁଖ କାରଣ ହିସାବରେ ମୁଁ କହିବା ପାଇଁ ଚାହେଁ ଯେ ଜାଗରୁକତା, ଯେଉଁ ସଚେତନତା ପ୍ରକାଶ ପାଉଛି, ଇଏ ଗୋଟେ କଥା।
ଓକେ,
ଅନ୍ୟ କଥାଟି ହେଲା ଯେଉଁଟାକି ପ୍ରକାଶ୍ୟରେ ଆଲୋଚନା ହେଉନାହିଁ, ଯାହାକୁ ଅନ୍ଧାରୀ ବିଜେ କହନ୍ତି ବା ମାଇକ୍ରୋ ମ୍ୟାନେଜମେଣ୍ଟ କହନ୍ତି ଆମେ ସମସ୍ତେ। ଏଇ ଯେଉଁ ଯେତେବେଳେ ଆମର ଆନୁଷ୍ଠାନିକ ଭାବେ ପ୍ରଚାର ବନ୍ଦ ହେଇଯାଏ, ତାପରେ ଭୋଟରମାନଙ୍କୁ ବୁଥ୍ ପର୍ଯ୍ୟନ୍ତ ଆଣିବା ପାଇଁ ଏ ଯେଉଁ ଲେନଦେନ କାରବାର ଚାଲେ ସବୁ ଦଳ, ତାର ମଧ୍ୟ ପ୍ରଭାବ ରହିଛି, ତାକୁ ଅସ୍ୱୀକାର କରାଯାଇପାରିବନି।
ହଁ ହଁ ହଁ, ଓକେ,
ମୁଁ ସେଇଥିପାଇଁ ଅନେକ ସମୟରେ ଯୁକ୍ତି ବାଢ଼ୁଥିଲି ଯେ ସେଇ ଯେଉଁ ଗଳା ବାଟରେ ଦିଆଯାଉଛି ତାକୁ ଆଇନ ସିଦ୍ଧ କରିଦିଆଯିବା ଦରକାର, ତାକୁ ଖୋଲାଖୋଲି ଭାବରେ ଦିଆଯିବା ଦରକାର।
ହୁଁ ହୁଁ
କାହିଁକିନା ସାଧାରଣ ଭୋଟରଟେ ସେ ସେଦିନର ତାର ମଜୁରୀ ବା ଦରମା ପାଉନି, ତା ପରିବାର କ୍ଷତିଗ୍ରସ୍ତ ହେଉଛି, ଏଣୁ ସେ ମଧ୍ୟ ଭରଣା ହେବା ଦରକାର। ରାଜନୈତିକ ଦଳଗୁଡ଼ିକ ଯେଉଁ ଚାନ୍ଦା ନେଉଛନ୍ତି, ଟିକସ ଛାଡ଼ର ସୁବିଧା ପାଉଛନ୍ତି, ସେ କ'ଣ ପାଇଁ ପାଉଛନ୍ତି? ଲୋକଙ୍କୁ ଦୁସ୍ଥିତିରେ ବା ଆପାତକାଳୀନ ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ। ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରିକି ଏଇ ଯେଉଁ ଭୋଟ ଦେବା ପାଇଁ ଯିବେ, ସେଦିନ ତାଙ୍କ ଘର ପରିବାର କାହିଁକି ଉପାସ ରହିବେ?
ଓକେ ଓକେ
ଏଣୁ ତାଙ୍କୁ ପଇସା ଦିଆଯିବା ଦରକାର। ସେଟାକୁ କାହିଁକି ଲୁଚେଇକି କାହିଁକି ଦେବେ, କାହିଁକି ଆଇନ ସିଦ୍ଧ କାହିଁକି କରି ନ ଦିଆଯିବ? ସେଇଥିପାଇଁ ଇଏ ଗୋଟେ କାରଣ ହେଉଛି ଯେ ଭୋଟ ପରିମାଣ ବଢ଼ୁଛି, ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଭୋଟ କେନ୍ଦ୍ରକୁ, ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ।
ଓକେ,
ଆଚ୍ଛା, ଏଠି ଯେଉଁ କହିଲେ ଯେ ଯେଉଁ ସହରାଞ୍ଚଳରେ ଅପେକ୍ଷାକୃତ କମ୍ ମତଦାନ ହେଉଛି, ତାର ମୋଟାମୋଟି କାରଣ ହେଉଛି,
କାରଣ ସେ କଥା ମୁଁ ପୂର୍ବ ମଧ୍ୟ ଡକ୍ଟର ଶ୍ରୀକାନ୍ତ ମିଶ୍ରଙ୍କୁ ପଚାରୁଥିଲି କି ବାସ୍ତବରେ ଲୋକମାନେ ଯେଉଁମାନେ ଆଲୋଚନା କରନ୍ତି ସେମାନେ ବୁଥକୁ ଆସନ୍ତି ନାହିଁ, କିନ୍ତୁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଭଳି ଜାଗାରେ ମତଦାନ ଅଧିକ ହେଉଛି।
ତାର କାରଣ ହେଉଛି ଆପଣ ଜାଣିଛନ୍ତି ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ସବୁଠାରୁ କମ୍ ଭୋଟ ହୁଏ।
ହଁ
ଓଡ଼ିଶାରେ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ଅଧିକ ହୁଏ, ଭୁବନେଶ୍ୱରରେ ସବୁଠୁ କମ୍ ହୁଏ।
ହଁ,
ତାର ଅନ୍ୟତମ ପ୍ରମୁଖ କାରଣ ହେଲା, ଅନେକ ତ କାରଣ ରହିଛି, ପ୍ରମୁଖ କାରଣ ହେଲା ଅନାଗ୍ରହ ମନୋଭାବ, ବୀତସ୍ପୃହ।
ଭୁବନେଶ୍ୱର 70% ଡେଇଁ ପାରିଲା ନାହିଁ ଏଥରକ ମଧ୍ୟ।
50% ଏଥର ବଢ଼ିଛି, ଅଧିକା ହେଇଛି।
ହଁ, କିନ୍ତୁ 70 ଡେଇଁ ପାଇଲା ନାହିଁ।
70 ତ ବହୁତ ଦୂର ଅଛି।
ହଁ,
ମୁଁ କହିବା କଥା ଏଇଟା ହେବାର ଅନେକ କାରଣ ରହିଛି, ଖାଲି ଯେ ଅନାଗ୍ରହ ମନୋଭାବ।
ଚଳିତ ଥର ଭୁବନେଶ୍ୱରରେ 64.49% ହେଇଛି, ଯାହାକି ଗତ ଥର ଅପେକ୍ଷା 5.32% ଅଧିକ ହେଇଛି, କିନ୍ତୁ 70 ଡେଇଁ ପାରିଲା ନାହିଁ ଭୁବନେଶ୍ୱର।
ଆମେ ସବୁ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲୁ, ଭୁବନେଶ୍ୱରରେ 50% ଭାଗ ଭୋଟ ମାନେ ସେ ଅଚିନ୍ତନୀୟ, ଅକଳ୍ପନୀୟ।
ଓକେ
କାରଣ ଏଠି ହୁଏ ନାହିଁ ଭୋଟ ଆଦୌ। ଖାଲି ଯାହା ବସ୍ତି ଅଞ୍ଚଳରେ, ଯାହା ଶ୍ରୀକାନ୍ତ ବାବୁ କହୁଥିଲେ, ବସ୍ତି ଅଞ୍ଚଳରେ ଯାହା ଭୋଟ ସେଗୁଡ଼ିକ 100 ଭାଗ ଶତକଡ଼ା 100 ଭାଗ ଭୋଟ ହୁଏ, କିନ୍ତୁ ଯେଉଁ ଶିକ୍ଷିତ ବର୍ଗର ଭୋଟ ପ୍ରାୟ ହୁଏ ନାହିଁ।
ଓକେ,
ଇଏ ହେଲା ଗୋଟେ କାରଣ ଆପଣ ଯେଉଁ କହୁଥିଲେ। କିନ୍ତୁ ଏଇ ଯେଉଁ କହିଲି କ'ଣ ପାଇଁ ଅଧିକା ପରିମାଣରେ ହେବା ପାଇଁ ଆମେ ଆକଳନ କରୁଛନ୍ତି ସମସ୍ତେ, ତାର କାରଣ ହେଉଛି ଯେତେବେଳେ ଲଢ଼େଇ ଜୋରଦାର ହୁଏ, ସଂଘର୍ଷପୂର୍ଣ୍ଣ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସୁକତା ପ୍ରକାଶ ପାଏ ଭୋଟରଙ୍କ ଭିତରେ, ଏଣୁ ଅଧିକ ପରିମାଣରେ ମତଦାନ ହୁଏ।
ହଁ,
ସ୍ୱାଭାବିକ ଭାବେ ଗତ ନିର୍ବାଚନଠୁ ଅଧିକା ମତଦାନ ହେବ, ତାର କାରଣ ହେଉଛି କାହିଁକିନା ଆମର ଭୋଟରଙ୍କ ସଂଖ୍ୟା ବଢ଼ିଛି।
ଓକେ,
ନୂତନ ନବାଗତ ଯେଉଁ ନୂଆ ଭୋଟର, ସେମାନଙ୍କର ଉତ୍ସୁକତା ବେଶୀ ଥାଏ, ସେମାନେ ନିଶ୍ଚୟ ଆସିବେ।
ହଁ,
ସଂଖ୍ୟା ଯେହେତୁ ବଢ଼ିଲା, ସେ ଦୃଷ୍ଟିରୁ ସେଟା ବଢ଼ିଲା। ତା ଛଡ଼ା ସଚେତନତା ପ୍ରକାଶ ପାଇଛି, ଆଉ ଶିକ୍ଷିତ ଭୋଟର ମଧ୍ୟ ଏଥର ଅନେକ ପରିମାଣରେ ଆଗ୍ରହ ପ୍ରକାଶ କରୁଛନ୍ତି ଦେବା ପାଇଁ, ଭୋଟ ଦେବା ପାଇଁ।
ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ।
ଇଏ ହେଉଛି ସବୁ କାରଣ।
ମୁଁ ପୁଣି ଫେରିବି ଆପଣଙ୍କୁ, ତାପରେ ଯିବାକୁ ଚାହିଁବି ଡକ୍ଟର ଶ୍ରୀକାନ୍ତ।
ନାଇଁ, ଖାଲି କହିବାକୁ ଚାହୁଁଥିଲି ଯେଉଁ ଇସ୍ତାହାର କଥା, ଇସ୍ତାହାର ଏଇଥିପାଇଁ କଥା ହେଉଛି ଏବେ କିନ୍ତୁ ଗୁରୁତ୍ୱ ଲାଭ କରୁଛି।
ହଁ,
ଆଗରୁ ଯେତେ ଗୁରୁତ୍ୱ ଲାଭ କରୁନଥିଲା, ଗୁରୁତ୍ୱ ଦିଆଯାଉନଥିଲା, ଏଥର ଲୋକମାନେ ଯେହେତୁ ସଜାଗ ହେଲେଣି, ଜାଗରୁକ ହେଲେଣି, ସେମାନେ କଡ଼ାଗଣ୍ଡା ହିସାବ ମାଗୁଛନ୍ତି ଯେ ଗତଥର ଆପଣ ଏହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଏହା
ଲୋକ ବୁଝିଲେଣି, ଓକେ, କରିଛନ୍ତି,
ପୂରଣ କରିନାହାନ୍ତି, ଏଥର ପୁଣି ଦେଉଛନ୍ତି।
ଓକେ,
ତାରି ଉପରେ ଅନେକ ପରିମାଣରେ ମାନେ କ'ଣ ଶିକାର ହେଉଛନ୍ତି, ପ୍ରଶ୍ନବାଣର ଶିକାର ହେଉଛନ୍ତି ରାଜନୈତିକ ଦଳ ଆଉ ଦଳପତିମାନେ।
ହୁଁ,
ଏଥର ଆଉ ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ଇସ୍ତାହାର ଘୋଷଣା ପରେ ମଧ୍ୟ, ଇସ୍ତାହାର ଘୋଷଣା ତ ବହୁତ ବିଳମ୍ବ ହେଲା, ଅନେକ ବିଜୁ ଜନତା ଦଳର ଶେଷ ପର୍ଯ୍ୟାୟରେ ହେଲା, ଆଉ ଦିନେ ଦୁଇ ଦିନ ଥାଏ ନିର୍ବାଚନ, ସେ ଭିନ୍ନ କଥା।
ହଁ ହଁ ହଁ
କିନ୍ତୁ ଇସ୍ତାହାର ବହିର୍ଭୂତ ଅନେକ ଆର୍ଥିକ ଉଦ୍ଘୋଷଣ କରାଗଲା, ସେଟା ହେଉଛି ବାଧ୍ୟବାଧକତାରେ କରାଗଲା। ଆପଣଙ୍କର ମନେକର ଧରିନିଅନ୍ତୁ, ମୁଁ ମନେ ପକେଇ କହୁଛି, ଆପଣଙ୍କର ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନସନ୍ ଶେଷ ପର୍ଯ୍ୟାୟରେ ତାକୁ ଘୋଷଣା କରାଗଲା।
ହଁ,
ସେଭଳି ଭାବରେ ଏଇ ଯେଉଁ ମନେକର ମାଗଣା ବିଜୁଳି, ବିଜେପିର ବି ସେଭଳି ଭାବରେ ତାର ସବୁ କୁହାଗଲା, ଅନେକ ଜିନିଷ ପ୍ରତିଶ୍ରୁତି ଦିଆଗଲା। ଏସବୁ ତାଙ୍କର ଇସ୍ତାହାରରେ ନଥିଲା। ତାର କାରଣ ହେଲା ଯେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ। ଶ୍ରୀକାନ୍ତ ବାବୁ ଯେଉଁ କଥାଟି କହିଲେ ବହୁତ ଭଲ କଥା କହିଲେ, ଯେଉଁ ଫ୍ରିବିଜ୍ ଯାହାକୁ କହନ୍ତି, ଯେଉଁ ଆର୍ଥିକ ପ୍ରୋତ୍ସାହନ ଯେଉଁ ସବୁ ଲୋକମାନଙ୍କୁ ଦିଆଯାଉଛି, ତାକୁ ଯଦି ଦିଆଯିବ ତାହେଲେ ଆମର ବଜେଟ୍ ପରିମାଣ କେତେ, ଆମର ଅର୍ଥନୀତି ଭୁଷୁଡ଼ି ପଡ଼ିବନି ତ? କାହିଁକିନା ଶ୍ରୀଲଙ୍କା ଆମର ହେଉଛି ପଡ଼ୋଶୀ ରାଜ୍ୟ, ସେ କି ମାନେ ବିପର୍ଯ୍ୟୟର ଶିକାର ହେଇଛି, ଅନ୍ୟ ସବୁ ପୃଥିବୀର ଦେଶ ମଧ୍ୟ ଏଭଳି ଭାବରେ ସବୁ ଦେଇକି ତାକୁ ଇଏ କରିଛନ୍ତି।
ଓକେ, ହଁ
ମୁଁ ଖାଲି କହିବା ପାଇଁ ଚାହେଁ ଗୋଟିଏ କଥା, ଯେଉଁ ଘୋଷଣା କରୁଛନ୍ତି ଯେଉଁ ଦଳମାନେ, ସେମାନଙ୍କ ଦଳୀୟ ପାଣ୍ଠିରୁ ଏ ଭରଣା ହେବା ଦରକାର।
ହଁ
ତାର କାରଣ ହେଉଛି ସେମାନେ ହଜାର ହଜାର କୋଟି ଟଙ୍କାର ମାଲିକ, ଆଉ ତାଙ୍କୁ ଗୋଟେ ସୁବିଧା ଦିଆହେଇଛି, ତାଙ୍କୁ ଯିଏ ଦାନ କରିବ ତାଙ୍କ ଟିକସ ଛାଡ଼, ଆଉ ଯେଉଁ ଦଳ ରଖିବ ସେ ପଇସା ତାଙ୍କର ବି ଟିକସ ଛାଡ଼। ଏଣୁ ସେ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପାତକାଳୀନ ପରିସ୍ଥିତିରେ ଲୋକଙ୍କୁ ଦୁସ୍ଥିତିରେ ସାହାଯ୍ୟ କରିବା ପାଇଁ। ଏଣୁ ଯଦି ମନେକର ଦେବା ପାଇଁ ଚାହିଁଲେ ମହିଳା ଶକ୍ତି ମିଶନ ଧରନ୍ତୁ, ପେନସନ୍ ଦେବା ପାଇଁ ବିଜୁ ଜନତା ଦଳର ଦଳୀୟ ପାଣ୍ଠିରୁ ଦିଆଯିବ।
ହଁ ହଁ ହଁ,
ସେ ଯଦି ଚାହିଁଲେ ଯେ କ'ଣ ସୁଭଦ୍ରା ଯୋଜନା, ତାହେଲେ ସେ ତାଙ୍କ ଦଳୀୟ ପାଣ୍ଠିରୁ ଦେବେ।
ହୁଁ,
କାହିଁକିନା ଏ ତ ଦେଖା ହେଉଛି ଯେ ହଜାର ହଜାର କୋଟି ଟଙ୍କା ପାଇଛନ୍ତି ଆପଣ ଇଲେକ୍ଟ୍ରାଲ ବଣ୍ଡରେ, ସେ ପଇସା ଗୁଡ଼ିକ ଏ ବାଟରେ ଖର୍ଚ୍ଚ ହେବା ଦରକାର, ଉଡ଼ାଜାହାଜରେ ଉଠିକି ଆସିକି କାହିଁକି ସେ ଖର୍ଚ୍ଚ ହେବ? ମୋର କହିବାର ଉଦ୍ଦେଶ୍ୟ ହେଉଛି ଅର୍ଥନୀତି ବିପର୍ଯ୍ୟସ୍ତ ହେବନି, ଆମ ଟିକସଦାତାଙ୍କ ପଇସା କାହିଁକି ନଷ୍ଟ ହେବ ସେଥିରେ?
ଓକେ।
ଆକାଉଣ୍ଟ
ସବୁ ଭୋଟର କ'ଣ ସେଇ ଦିଗକୁ ବିଚାର କରିକି ମତଦାନ କରୁଥିବେ ଏଥରକ?
ହବ ଆସ୍ତେ ଆସ୍ତେ। ଆପଣଙ୍କର ନୋଟାରେ କେମିତି ବଢ଼ୁଛି, କେମିତି ସଚେତନତା ଯଦି ନ ବଢ଼ୁଛି ତାହେଲେ ନୋଟାରେ କେମିତି ବଢ଼ୁଛି?
ଓକେ, ହଁ,
ଆପଣଙ୍କର କୌଣସି ପ୍ରାର୍ଥୀ ମୋର ପସନ୍ଦ ନୁହନ୍ତି, ଲୋକଙ୍କର ଅଧିକା ପରିମାଣରେ ଭୋଟ ହେଉଛି। ୟା ପରେ ଆସ୍ତେ ଆସ୍ତେ ଆପଣ ଦେଖିବେ ଯେମିତି ସଚେତନତା ପ୍ରକାଶ ପାଉଛି, ରାଇଟ୍ ଟୁ ରିକଲ୍ ଆପଣ ଫେରେଇ ଆଣିପାରିବେ, ରିଜେକ୍ଟ କରିବେ, ପ୍ରତ୍ୟାଖ୍ୟାନ କରିପାରିବେ, ଏସବୁ ଗୁଡ଼ିକ କାର୍ଯ୍ୟକାରୀ ହେବ।
ଓକେ,
ଏ ଚାପରେ ହେବ, ଜନମତ ଚାପରେ ହେବ।
ନିଶ୍ଚୟ।
ଗଣତନ୍ତ୍ରର ସ୍ୱାତନ୍ତ୍ର ସୌନ୍ଦର୍ଯ୍ୟ ହେଉଛି ଜନମତ ଚାପରେ ହିଁ ଏସବୁ କାର୍ଯ୍ୟ ହେବ।
ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି ମୋ ସହିତ, ରାଜନୈତିକ ସମୀକ୍ଷକ। ଡକ୍ଟର ମିଶ୍ର, ଦେଖିବା ଯେଉଁ ହିସାବରେ ଆମେ ମତଦାନ ଆଶା କରୁଛେ, ଯଦିଓ କେତୋଟି ଜାଗାରେ ହେଇପାରୁଛି ବା କିଛି ଜାଗାରେ କମୁଛି, ତଥାପି ଯଦି ଆମେ ଏଥରକର ନିର୍ବାଚନ ବ୍ୟବସ୍ଥାକୁ ଦେଖିବା, ମଦ, ଟଙ୍କା, ସୁନା ଅନେକ ମାତ୍ରାରେ ଜବତ କରାଯାଇଛି। 2014ରେ ଯାହାର ପରିମାଣ 20 କୋଟି ଟଙ୍କା ଥିଲା ଜବତର, 2019ରେ ତା 44.6 କୋଟି ହେଲା ଏବଂ 2024ରେ ସବୁ ସୀମା ଡେଇଁଗଲା। 275 କୋଟି ଟଙ୍କାର ଜବତ କରାଯାଇଛି ମଦ, ଗଞ୍ଜେଇ, ଟଙ୍କା ଆଉ ସୁନା। ଭାବୁଛନ୍ତି ଏଇ ଟଙ୍କା ଗୁଡ଼ିକ ଯେଉଁ ଜବତ କରାଯାଇଛି ବିଭିନ୍ନ କ୍ଷେତ୍ରରେ, ଏଇଟା ଭୋଟରମାନଙ୍କୁ ସେତିକି ପ୍ରଭାବିତ କରିପାରିବ ନାହିଁ କି?
ଆଜ୍ଞା, ଆପଣଙ୍କ ପ୍ରଶ୍ନର ଉତ୍ତର ତ ଦେବି।
ହଁ।
ଆଗ ମୁଁ ଟିକେ କହିବାକୁ ଚାହୁଁଛି, ବଡ଼ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ କହିଥିଲେ ପ୍ରଭୁ କଲ୍ୟାଣ ଭାଇ, ଅନ୍ଧାରୀ ବିଜେ।
ହଁ, ଓକେ,
ଅନ୍ଧାରୀ ବିଜେର ପ୍ରଭାବ ତ ଅଛି, କିନ୍ତୁ ଅନ୍ଧାରୀ ବିଜେର ମାତ୍ରା କମିଯାଇଛି।
ଏଇ 275 କୋଟି ଜବତ ହେଲା ପରେ।
ଆଜ୍ଞା, କାହିଁ କମିଯାଇଛି କହୁଛି।
ହଁ,
ଆମର ଯୋଉ ଫ୍ରି ବିଜ୍ ଅନ୍ଧାରୀ ବିଜେରେ ଯୋଉଟା ଦିଆହେଉଥିଲା, ତାକୁ ସବୁ ସରକାର ମାନେ ଅଫିସିଆଲି ବିଭିନ୍ନ ଯୋଜନା ନାମରେ ବାଣ୍ଟିବା ଆରମ୍ଭ କରିଦେଲେଣି।
ଓକେ ଓକେ,
ଆଗୁଆ ଅଫିସିଆଲି ଦିଆ ହେଇଗଲା, ଯେମିତି ଛାତ୍ରମାନଙ୍କୁ 12,000, ଛାତ୍ରୀମାନଙ୍କୁ 14,000 ଇତ୍ୟାଦି କଥା।
ହଁ
ଯେମିତି ମିଶନ ଶକ୍ତି ମା ମାନଙ୍କୁ ଏହା ହେବ, ଅଙ୍ଗନବାଡ଼ି କର୍ମୀ ଏବଂ ସବୁ ଏଇ ଯେଉଁ କଥା ଗୁଡ଼ା ହେଉଛି, ଅଫିସିଆଲି ଦେଇଦେଲା ପରେ ସବୁ ଜିନିଷଟା।
ହଁ, ହୁଁ, ଓକେ,
ଏବେ ଆପଣ ଯଦି ସତରେ ଶୁଣିଥିବେ ତାହେଲେ ଯେଉଁଟାକ ଆଲୋଚନା ଭିତରେ ହୁଏ ନାହିଁ, କିନ୍ତୁ ପ୍ରାକ୍ଟିକାଲି ଆମେ ତ ଜାଣୁଛେ, ଯେଉଁ ପରିମାଣରେ ଦିଆଯାଉଥିଲା ନିର୍ବାଚନ ପୂର୍ବଦିନ, ତା ପୂର୍ବଦିନ ଅର୍ଥ ସମାଗମ, ଏବେ ସେ ଅର୍ଥ ଦେବା ସଂଖ୍ୟା କମିଛି, ପରିମାଣ କମିଛି।
ପରିମାଣ ବି କମିଛି।
କାହିଁକିନା ମୁଁ ସେ ଲୋକମାନଙ୍କ ସହ କଥା ହେଇକି ଶୁଣିଛି, ଆଜ୍ଞା ଆମେ 2000 ଯିଏ କହୁଥିଲା ପାଉଥିଲୁ, ଏବେ ସେ 500 ପାଇଛି।
ହଁ ହଁ
ତ ସେଇଭଳିଆ ଜିନିଷଟା କାହିଁକି ହେଇଛି ନା, ମୁଁ ତ ଆଗରୁ 15,000 ଦେଇଛି, ଏବେ 2500 ଦେଲି, ଆଣିଲି।
ହଁ,
ଏଇ ଯେଉଁ ଜିନିଷଟା ହେଉଛି, ମେନ୍ କଥା ହେଉଛି, ହଁ, ୟାର ପ୍ରଭାବ ଅଛି।
ନାଇଁ, ସେଇଟା ଗୋଟେ କାରଣ ନା, ଯେହେତୁ ଟଙ୍କା ଜବତ ହେଇଗଲା ଏବଂ ମଦ ଗଞ୍ଜେଇ ଅନେକ ମାତ୍ରା ଜବତ ହେଇଗଲା।
ନାଇଁ, ଜବତ ଯାହା ଆପଣ ଯେଉଁ ଜବତ ଫିଗର କହୁଛନ୍ତି ସେଟା ଓଡ଼ିଶାର ତ?
ଓଡ଼ିଶାର 275 କୋଟି ଟଙ୍କାର ମଦ, ଗଞ୍ଜେଇ, ସୁନା, ଟଙ୍କା ଜବତ କରାଯାଇଛି, ଯାହାକି 2019ରେ 44 କୋଟି ଥିଲା।
ଓଡ଼ିଶା ଆଜ୍ଞା, ଆମକୁ ଆଜ୍ଞା ବୁଝି, ମୋ କହିବା କଥା ଏଇଟା ଆମକୁ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଫିଗର ଲାଗୁଛି।
ହଁ, Okay,
If you compare it with Tamil Nadu, maybe it is the recovery of 4-5 constituencies.
ହୁଁ,
ନାଇଁ?
ହଁ
ସୋ ଏଇ ଯେଉଁ ରିକଭରି ହେଉଛି, ଏ ରିକଭରିଟା not necessarily relating to election only.
ହଁ,
ଏ ଯେତେ ସୁନା ଟଙ୍କା ଯାହା ଯାହା ରିକଭରି ହେଇଛି, ସବୁଗୁଡ଼ା ଖାଲି ଇଲେକ୍ସନ ପାଇଁ ନୁହେଁ।
ଓକେ,
ତା ଦେହରେ ମେଜର ପାର୍ଟ ହେଇପାରେ ଇଲେକ୍ସନକୁ, ନନ୍ ଇଲେକ୍ସନ ଫଣ୍ଡ ବି ରିକଭରି ହେଉଛି ଏ ସମୟରେ, କାହିଁକିନା ବହୁତ ଧରପଗଡ଼ ହେଉଛି।
ହଁ, ନିଶ୍ଚୟ, ହଁ ହଁ ହଁ, ହୁଁ,
ସୋ that ଏଇ ଯେଉଁ ଟଙ୍କାର ରିକଭରିର ପ୍ରଭାବଟା ସାଧାରଣ ଭୋଟର ଉପରେ ନାହିଁ।
ଓକେ,
ଭୁବନେଶ୍ୱରରେ ଯେଉଁ ଲୋକ ଭୋଟ ଦେବାକୁ ଯାଆନ୍ତି ନାହିଁ, ତାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିପାରେ କି ସେମାନେ ଚିନ୍ତା କରିପାରନ୍ତି, ଦେ ମେ କନସିଡର।
ହଁ ହଁ। ନାଇଁ, ମୋର ଏକଥା ଉଠେଇବା କାରଣ କି ଯେଉଁ ହିସାବରେ ଟଙ୍କା ଦିଆଯାଉଥିଲା ଭୋଟରମାନଙ୍କୁ ବା ଯେଉଁ ହିସାବରେ କୁହାଯାଏ ଅନ୍ଧାରୀ ବିଜେ ହୁଅନ୍ତି, ବାସ୍ତବରେ ସେହି ମାତ୍ରାରେ ଟଙ୍କା ଦିଆଯାଇ ପାରିନାହିଁ, କାରଣ ଅନେକ ମାତ୍ରାରେ ଟଙ୍କା ଜବତ ହେଇଗଲା।
ନାଇଁ, ସେଥିପାଇଁ ନୁହେଁ, ସେଥିପାଇଁ ନୁହଁ।
ଓକେ
ଟଙ୍କା ସେଇ ମାତ୍ରାରେ ଦିଆଯାଇପାରୁନ। ଟଙ୍କା ଦେବାର ମାଧ୍ୟମ ଏବେ ବି ଅଛି ଆଉ ସେ ମାଧ୍ୟମରେ ଦିଆଯାଉଛି।
ଓକେ,
ଧରପଗଡ଼ରେ କମି ଯାଇଥାଇପାରେ ପରିମାଣ, କିନ୍ତୁ ଟଙ୍କା ନ ଦିଆଯାଇପାରୁଛି ନୁହଁ, ଏଇଟା ପୁରା ବନ୍ଦ ହେଇନାହିଁ।
ହଁ,
ଆଉ ତାର ହଁ, କିନ୍ତୁ ତାର ପ୍ରଭାବରେ ଲୋକ ଭୋଟ ଖାଲି ଦେବାକୁ ଆସିବେ କି ୟା ପ୍ରଭାବରେ କମିଯିବ କି କ'ଣ ବୋଲି ଯେଉଁ କହୁଛନ୍ତି, ନାଇଁ, ୟାର ପ୍ରଭାବ ସାଧାରଣ ଭୋଟରଙ୍କ ଉପରେ ଅଛି ବୋଲି ମୁଁ ବୁଝୁନାହିଁ।
ଦିଆଯାଉଛି କିନ୍ତୁ ପରିମାଣ କମିଯାଇଛି। ହଁ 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 ହଁ,
ସେ ଥାଇପାରେ, ମୁଁ ବୁଝୁନାହିଁ।
ବିନ୍ଦୁଜା ବାସ୍ତବରେ ଏଇ ଯୋଉ ଟଙ୍କା ଜବତ ହେଇଛି, ମଦ ଜବତ ହେଇଛି, ଗଞ୍ଜେଇ ଜବତ ହେଇଛି ପାଖାପାଖି 205।
ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି,
ହଁ ହଁ,
କହିଦିଅନ୍ତୁ।
ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି ମୁଁ।
ଓକେ,
ଏ ଯେଉଁ ବିକାଶର କଥା ପଡ଼ିଛି, ବିକାଶର କଥା ଆଲୋଚନା କଲାବେଳେ ଆମେ ଯେତେବେଳେ ନ୍ୟାସନାଲ ଫୋରମରେ ଚିନ୍ତା କରୁଛେ, ଦେଖୁଛେ, ତାହେଲେ ରାଷ୍ଟ୍ରର ବିକାଶ କଥା ଆସୁଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ଫିଲ୍ଡରେ ବି ରିଫ୍ଲେକ୍ଟେଡ ହେଉଛି।
ହଁ ହଁ, ଓକେ,
ଯେତେବେଳେ ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖୁଛେ, ସେତେବେଳେ ରାଜ୍ୟର ବିକାଶରେ କେନ୍ଦ୍ରର ମଧ୍ୟ ଅଛି ଅବଦାନ, ଯୋଗଦାନ ରହୁଛି, ନାଇଁ?
ନିଶ୍ଚୟ ନିଶ୍ଚୟ, ହଁ, ନିଶ୍ଚୟ,
ଏ ସବୁ ସ୍ତରର ବିକାଶକୁ କନସିଡର କଲାବେଳେ ଜଣେ ନିମ୍ନ ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ଭୋଟର ପାଇଁ ଏ ବିକାଶ ଆକ୍ଚୁଆଲି କ'ଣ ମ୍ୟାଟର କରୁଛି ନା, ଯାହା ତାକୁ ସମ୍ପୃକ୍ତ, ତା ନିଜକୁ ଯାହା ସମ୍ପର୍କ କରୁଛି ସେଇଟା। ଯେଉଁ ବିକାଶ ରାଷ୍ଟ୍ରର ହେଉଛି ବା ଯେଉଁ ବିକାଶ ରାଜ୍ୟର ହେଉଛି, ଭୁବନେଶ୍ୱର ସଡ଼କରେ ବୁଲିଲେ ଆମକୁ ଯେମିତି ଲାଗୁଛି, ଏବେ ଗାଁ ଗଣ୍ଡାର ସଡ଼କକୁ ଗଲା ବେଳକୁ ଅପେକ୍ଷାକୃତ ଭଲ ହେଇଯାଇଛି, ବଟ୍ not Bhubaneswar ଭଳିଆ ତ ହେଇନାହିଁ, ହେବା ସମ୍ଭବ ବି ନୁହଁ।
ହଁ, ନିଶ୍ଚୟ ଭାବରେ ସେଇଟା। ହଁ ହଁ ହଁ,
କିନ୍ତୁ ମୋର କହିବା କଥା କ'ଣ ଯେ ସେ ପ୍ରଭାବଟା ଲୋକଙ୍କ ଉପରେ ପଡ଼ୁନାହିଁ ଆକ୍ଚୁଆଲି, ଯେଉଁ ପ୍ରଭାବଟା ଆମେ ଆଶା କରୁଛେ ବିକାଶର କଥା କହିକି।
ହୁଁ,
ବିକାଶର ପ୍ରଭାବ ପଡ଼ୁଛି କେନ୍ଦ୍ରୀୟ ନିର୍ବାଚନ ଉପରେ, ପାର୍ଲାମେଣ୍ଟ ନିର୍ବାଚନ ଉପରେ ପଡୁଛି।
ରାଜ୍ୟ କ୍ଷେତ୍ରରେ ନୁହଁ,
ରାଜନୀତି ପଡୁଛି, କିନ୍ତୁ ରାଜନୀତି ପଡୁଛି ବ୍ୟକ୍ତି ନାଇଁ, ବ୍ୟକ୍ତି ସହିତ ସମ୍ପୃକ୍ତ ଯୋଉ ବିକାଶ, ସେ ବିକାଶର ପ୍ରଭାବ ପଡୁଛି।
ସେଇ ପରିମାଣର ନୁହଁ, ରାଜନୈତିକ। ଓକେ, ବିନ୍ଦୁଜା, ବାସ୍ତବରେ ଯେଉଁ ହିସାବରେ ମଦ, ଟଙ୍କା, ସୁନା ଜବତ କରାଯାଇଛି, ଗଞ୍ଜେଇ ମଧ୍ୟ 275 କୋଟି ଟଙ୍କା କୁହାଯାଉଛି 2024ରେ, ବାସ୍ତବରେ ଏଇଟା ଗୋଟେ ଯେଉଁ ହିସାବରେ ପ୍ରଭାବିତ କରାଯାଉଥିଲା ଭୋଟରମାନଙ୍କୁ, ସେ କ୍ଷେତ୍ରରେ କିଛି କମି ରହିଗଲା କି ଏତେ ମାତ୍ରାରେ ଟଙ୍କା ଜବତ ହେଲା ପରେ, ଯାହାଫଳରେ କି ଭୋଟରମାନଙ୍କର ପାଇଁ ଯାହା କରୁଥିଲେ ନେତାମାନେ ସେଥିରେ କିଛି କମି ରହିଗଲା?
ଦେଖନ୍ତୁ, ଯଦି କିଛି କରୁଥାନ୍ତେ ତାହେଲେ ଏତିକ ଜବତ ହେଇନଥାନ୍ତା, ମୁଁ ଯାହା କହିବି।
ହଁ,
କାହିଁକି ଯଦି କରିଥାନ୍ତେ ତ ସେଇଟା ବିକାଶରେ ଖର୍ଚ୍ଚ ହେଇଥାନ୍ତା।
ଓକେ,
ଏଇଟା କାହିଁକି ରଖାଯାଉଥିଲା କ'ଣ ପାଇଁ?
ହୁଁ,
ତ ଯୋଉ ଅନ୍ଧାରୀ ବିଜୟର କଥା ଯୋଉଟା ଆମେ କହୁଛେ, ସେଟା ନିହାତି ଭାବରେ ହଉଛି, ୟା ପରେ ବି ହବ।
ଓକେ,
ହଁ, ସେମାନଙ୍କର ମାନେ କ'ଣ, ଯେମିତି ଛୋଟ ପିଲାଟେ ଚିଟିଂ କରୁଥିଲା, ଗୋଟେ ଦିଟା ଚିଟ୍ ଏକ୍ଜାମିନର ନେଇଗଲା, ସେଇଆ
ପରିମାଣ କମି ଯାଇପାରେ।
ରାଇଟ୍,
ବଟ୍ ହଉଛି। ବଟ୍ ନାଉ ସେମାନେ we change କରିଦେଇଛନ୍ତି, କରିବାର ତାଙ୍କର ଟ୍ରିକ୍ ବଦଳି ଯାଇଛି। ଯେମିତିକି ବ୍ୟାଗରେ 1000 ଟଙ୍କା ବଣ୍ଟନ ହେଲା, ଡିଫରେଣ୍ଟ ମାନେ କ'ଣ ଷ୍ଟୁଡେଣ୍ଟ ମାନଙ୍କୁ ଦିଆଗଲା 12-12 ହଜାର ଟଙ୍କା।
ହଁ,
ତ ଏଇଟା ଗୋଟେ ଏବେ ଖୋଲାମ ଖୋଲା ହଉଛି ଆଉ ଟ୍ରିକ୍ ଚେଞ୍ଜ କରିକି ହଉଛି।
ଓକେ,
କିନ୍ତୁ ହଁ, ଆପଣ ଯୋଉ କହିଲେ ଯୋଉ ଜବତ ହେଇଛି ପଇସା ଟଙ୍କା ଯୋଉ ଜବତ ହେଇଛି, ସେଟା କୋଉଠି ନା କୋଉଠି ମାତ୍ରାରେ କମେଇ ଦେଇଛି, ତାଙ୍କର ଯୋଉ ପଇସା ବଣ୍ଟନ କଥା କମେଇ ଦେଇଛି, କିନ୍ତୁ ହଉଛି ଆଉ ଏଇଟା ହବ ବି ଆଗକୁ ବି। ଏବେ ଆଜି ଯୋଉ ବନ୍ଦ ହେଇଛି ନିର୍ବାଚନରେ 24 ଆୱାର୍ସ ପୂର୍ବରୁ ଯୋଉ ବନ୍ଦ ହୁଏ, ସେଟା ଯୋଉ ବନ୍ଦ ହେଇଛି, ଏବେ ସେଟା ଚାଲିଥିବ କଣ୍ଟିନ୍ୟୁଅସ୍, ରାତି ତମାମ ଚାଲିଥିବ।
ଓକେ,
ଭୁବନେଶ୍ୱରରେ ବି ଯେତେବେଳେ ବନ୍ଦ ହେଇଥିଲା ନିର୍ବାଚନ, ସେତେବେଳେ ବି ବସ୍ତି ବସ୍ତିରେ ବଣ୍ଟା ଚାଲିଥିଲା।
ହଁ
ଆଉ ମୁଁ ବୁଝିପାରୁନି, ଯୋଉ ଯୋଉ ଜାଗାରେ ଚେକିଂ ପୋଲ୍ସ ଗୁଡା କରାହେଇଛି, ସେଇ ରାସ୍ତା ଦେଇକି ତ ଗାଡି ବି ଯାଉନି ତାଙ୍କର।
ହଁ,
ମାନେ ଆଉଟସ୍କର୍ଟରେ ରହିବା କଥା ଚେକିଂ ପୋଲ୍ସ, କିନ୍ତୁ ସେଇଠି ଚେକିଂ ପୋଲ୍ସ ନାହିଁ।
ଓକେ,
ଯୋଉଠି ଚେକିଂ ପୋଲ୍ସ ଅଛି, ସେ ରାସ୍ତାରେ ଗାଡି ହିଁ ଯାଉନି।
ହୁଁ ହୁଁ।
ତ ଏଇଟା ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତ କୋଉଠି ନା କୋଉଠି ହଁ, ନିହାତି ତ ସବୁ ଜିନିଷର ଗୋଟେ ଟ୍ରିକ୍ ଅଛି, ସେମାନେ ୟୁଜ କରୁଛନ୍ତି ସବୁ ଟ୍ରିକ୍ସରେ।
ଗଳା ବାଟ ରହୁଛି, ଗଳା ବାଟରେ ପଳଉଛନ୍ତି।
କିନ୍ତୁ ଚାଲିଛି ଅନ୍ଧାରୀ ବିଜୟ ଆଉ ଚାଲିବ ବି ଚାଲିବ, କାହିଁକି ଗଣତନ୍ତ୍ରର ହତ୍ୟା ରାଜନେତା ମାନେ କରି ଆସିଛନ୍ତି ଆଉ ଆଗକୁ ବି କରିବେ।
ପୁଣି ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର।
ଆପଣ ଯେଉଁ ଏଇ ଯେଉଁ କଥା କହିଲେ, ଯେଉଁ ଏତେ ପଇସା 2075 କୋଟି ଟଙ୍କା ଧରା ପଡ଼ିଛି, 275 କୋଟି ଟଙ୍କା ଓଡ଼ିଶାରୁ ଧରା ହେଇଛି, ମୁଁ ଏ ସମ୍ପର୍କରେ କହିବା ପାଇଁ ଚାହେଁ, ଇଏ ସୂଚିତ କରୁଛି ଯେ ଆମର ନିର୍ବାଚନରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାରେ କେତେ ପରିମାଣର କଳା ଟଙ୍କା କାରବାର ହେଉଛି।
275 କୋଟି। ଓକେ,
ଇଏ ଭାରତବର୍ଷର ତ ତଥ୍ୟ ବହୁତ ଅଧିକା ହେବ ପରିସଂଖ୍ୟାନ, ଏତେ ପରିମାଣ ଯେତେ ହେଇଛି ତା ରେକର୍ଡ଼ ଏଥର ନିର୍ବାଚନରେ ପ୍ରତିଥର ଇଏ ବଢ଼ି ବଢ଼ିକି ଚାଲିଛି। ଇଏ ଜବତ ଟଙ୍କା ଆକୁ ରୋକାଯାଇ ପାରିବ ନାହିଁ।
ହଁ ହଁ
ଏଇ ଯେଉଁ ଅନ୍ଧାରୀ ବିଜୟକୁ ରୋକାଯାଇ ପାରିବନି, ଯାହା କହୁଥିଲେ ବିନ୍ଦୁ ଯାହା କହୁଥିଲେ, ଆକୁ କରାଯାଇ ପାରିବନି।
ହଁ ହଁ,
କେବେ ପର୍ଯ୍ୟନ୍ତ କରାଯାଇ ପାରିବନି? ମୋର ବ୍ୟକ୍ତିଗତ ମାଇ କନଭିକ୍ସନ୍, ମୋର ବିଶ୍ୱାସ, ଯେପର୍ଯ୍ୟନ୍ତ ଲୋକମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଇନାହାନ୍ତି ସେ ପର୍ଯ୍ୟନ୍ତ କରାଯାଇ ପାରିବନି।
ହୁଁ ହୁଁ ହୁଁ,
ଶ୍ରୀକାନ୍ତ ବାବୁଙ୍କୁ ଆସିକି 1000 ଟଙ୍କା ଦେଇକି କ'ଣ କେହି ଭୋଟ ନେଇପାରିବ, ନା ମୋତେ ଦେଇକି ନେଇପାରିବ, ନା ବିନ୍ଦୁଜାଙ୍କୁ ନେଇକି ନେଇପାରିବ?
ହଁ,
କଥା ହେଉଛି ହୁଏତ 5 ଲକ୍ଷ କି 5 କୋଟି ଦରକାର ହେଇପାରେ, କାହିଁକିନା everybody has a bargaining power.
ନିଶ୍ଚୟ,
ମୋ ମୂଲ୍ୟ ହେଇପାରେ 5 କୋଟି ଟଙ୍କା।
ହଁ
କଥା ହେଉଛି 5 କୋଟି ଟଙ୍କା ଦେବା ପାଇଁ କୌଣସି ରାଜନୈତିକ ଦଳ ସମର୍ଥ ନୁହେଁ। ଏଣୁ ଆର୍ଥିକ ଦୃଷ୍ଟିରୁ ଯେତେବେଳେ ସଶକ୍ତ, ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ ହେବେ ସାଧାରଣ ଭୋଟର, ସେବେ ଯାଇକି ଏ ଜିନିଷ ବନ୍ଦ ହେଇପାରିବ।
ହଁ, ଓକେ,
କିନ୍ତୁ ଅସୁବିଧାଟି ହେଉଛି, ବିଡ଼ମ୍ବନା ହେଉଛି, ରାଜନୈତିକ ଦଳ ଆଉ ନେତାମାନେ ଚାହାନ୍ତି ଯେ ଲୋକମାନେ ଏଭଳି ଭାବରେ ଆର୍ଥିକ ଦୁସ୍ଥିତି ଭିତରେ ଥାଆନ୍ତୁ।
ହୁଁ
ଉଦ୍ଦେଶ୍ୟମୂଳକ ଭାବରେ ସେ ତାଙ୍କୁ ରଖାହେଇଛି। ସ୍ୱାଧୀନତାର 76 ବର୍ଷ ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରରେ, ସଭ୍ୟ ରାଷ୍ଟ୍ରରେ ଏଭଳି ଦୁର୍ଗତି ଦେଖାଯାଏନି।
ହୁଁ,
ମୌଳିକ ଆବଶ୍ୟକତା ପୂରଣ ହେଇପାରିବ ନାହିଁ ଲୋକଙ୍କର।
ଓକେ,
ରୋଟି, କପଡ଼ା, ମକାନ, ବିଜୁଳି, ଆଲୁଅ, ଯୋଗାଯୋଗ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ଅପୂରଣୀୟ ହେଇକି ରହିବ। ଉଦ୍ଦେଶ୍ୟମୂଳକ ଭାବରେ ଯଦି ନ ରହିବ, ହେଇପାରିବ ନାହିଁ। ଆକୁ ଉଦ୍ଦେଶ୍ୟମୂଳକ ଭାବରେ ଦଳମାନେ ରଖିଛନ୍ତି ଲୋକଙ୍କୁ ଆର୍ଥିକ ଦୁସ୍ଥିତି ଭିତରେ, କାହିଁକି ନା ଭୋଟ କିଣିବା ପାଇଁ। ଆଉ ନିର୍ବାଚନୀ ସଂସ୍କାର ପାଇଁ କୌଣସି ଦଳଙ୍କର ଆଗ୍ରହ ନାହିଁ। ଆପଣ ଦେଖିଲେ ଇଲେକ୍ଟ୍ରାଲ ବଣ୍ଡ କଥା, ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱଚ୍ଛ କରିଦିଆଗଲା।
ଓକେ, ହଁ ହଁ,
ସ୍ୱଚ୍ଛ କରିଦିଆଗଲା ବୋଲି କେବଳ ଶାସକ ଦଳ ଜାଣିପାରିବ, ଆଉ କେହି ଜାଣିପାରିବେନି। ଆପଣ ଦେଖିଲେ, କଥା ହେଉଛି ଗୋଟେ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟର ହେଉଛନ୍ତି ମାଲିକ, ସେମାନେ ସବୁ ଜିନିଷ ଜାଣିବା କଥା।
ଓକେ, ହଁ ହଁ, ହୁଁ ହୁଁ,
ସୁପ୍ରିମକୋର୍ଟ ଯେଉଁ ଛାଟ ଲଗେଇଲେ, ବେଆଇନ ବୋଲି କହିଲେ, ଯାହାଫଳରେ କି ଉଜାଗର ହେଲା କିଏ କେତେ ହଜାର କୋଟି ଟଙ୍କା ନେଇଛନ୍ତି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଗଳା ବାଟରେ।
ହଁ,
କିନ୍ତୁ କଥା ହେଉଛି ସେ ଟଙ୍କା ଟିକେ ବାଜ୍ୟାପ୍ତ କରାଯାଇ ପାରିଲାନି, ସେଇ ପଇସାଟି ଖର୍ଚ୍ଚ ହେଇଛି। ଏ ଯେଉଁ ଅନ୍ଧାରୀ ବିଜେ ଯେଉଁ ଆପଣ ଯେଉଁ କହୁଛନ୍ତି, ଏଇ ଯେଉଁ ପଇସା ଖର୍ଚ୍ଚ ହେଉଛି, ହଜାର ହଜାର କୋଟି ଟଙ୍କା କଳା ଟଙ୍କା, କଳା ଧନ ଖର୍ଚ୍ଚ ହେଉଛି, ଏଇ ହେଉଛି ସେଇ ଟଙ୍କା।
ନିଶ୍ଚୟ ନିର୍ବାଚନରେ, ହୁଁ,
ନିର୍ବାଚନ ସଂସ୍କାର ପାଇଁ ବ୍ୟବସ୍ଥାକୁ ସ୍ୱଚ୍ଛ, ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ କୌଣସି ଦଳ ଆଗ୍ରହୀ ନୁହନ୍ତି।
ବାଜପେୟୀଙ୍କ ସମୟରେ ସେ ଚେଷ୍ଟା କରିଥିଲେ, ଚାହିଁଥିଲେ ଆନ୍ତରିକ ଭାବରେ ନିର୍ବାଚନ ସଂସ୍କାର କରିବା ପାଇଁ, କିନ୍ତୁ ଅସୁବିଧା ଥିଲା ଯେ ବାଜପେୟୀଙ୍କ ଦଳ ବିଜେପି ସେତେବେଳେ ସଂଖ୍ୟାଗରିଷ୍ଠ ନଥିଲା, ବର୍ତ୍ତମାନ ଯେମିତି ନରେନ୍ଦ୍ର ମୋଦିଙ୍କ ଅଧୀନରେ ତାଙ୍କୁ ନିର୍ଭର କରିବାକୁ ପଡ଼ୁଥିଲା ସହଯୋଗୀ ଦଳ ଉପରେ।
ଓକେ,
ସହଯୋଗୀ ଦଳଗୁଡ଼ିକ ରାଜି ହେଲେନି, କାହିଁକିନା ଆପଣ ଜାଣୁଛନ୍ତି ରାଜନୈତିକ ଦଳଗୁଡ଼ିକର ଏଇ ହେଉଛି ସବୁଠୁ ଯଦି ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ ବ୍ୟବସାୟ ଥାଏ ବର୍ତ୍ତମାନ ରାଜନୀତି।
ହୁଁ ହୁଁ
ତେଣୁ ରାଜନୀତିରେ ଆପଣ ଯେତେ ଅପରିମିତ ପରିମାଣର ଟଙ୍କା ରୋଜଗାର କରିପାରିବେ, ଆଉ କୌଣସି ବ୍ୟବସାୟରେ ତାକୁ ମ୍ୟାଚ୍ କରିବନି, ତା ସାଙ୍ଗରେ ସମକକ୍ଷ ହେଇପାରିବନି।
ଠିକ୍, ହଁ ହଁ,
ତେଣୁ ଇଏ ହେଉଛି କାରଣ ଆମର ଭ୍ରଷ୍ଟାଚାର ଦୁର୍ନୀତିର ମୂଳ ଉତ୍ସ ହେଉଛି ଆମର ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା, ଆଉ ତାର ସଂସ୍କାର ପାଇଁ କେହି ଚାହାନ୍ତି ନାହିଁ। ଲୋକମାନେ ଏମିତି ଅସୁବିଧା ଭିତରେ ରହିଥାନ୍ତୁ ରାଜନୈତିକ ଦଳଗୁଡ଼ିକର, ଆପଣ କୁହନ୍ତୁ 76 ବର୍ଷ ପରେ ପାଣି ପାଇଁ ଲୋକ 5 କିଲୋମିଟର ଯିବେ, ଆପଣ ଚିନ୍ତା କରିପାରୁଛନ୍ତି?
ନିଶ୍ଚୟ।
ଅଚିନ୍ତନୀୟ ବିଷୟ।
ତାହେଲେ ଆମେ କହିବା ଯେଉଁ ସଂସ୍କାର କଥା କହୁଛେ, ଗୋଟେ ସଂସ୍କାର ଆସିବା ଦରକାର। ତେବେ ନୋଟା ଗୋଟେ ମାଧ୍ୟମ ଥିଲା ବା ନୋଟା ଗୋଟେ ପଦକ୍ଷେପ ଥିଲା। ଭାବୁଛି ନୋଟାର ପଦକ୍ଷେପଟା ବାସ୍ତବ ରୂପ ନେଇପାରିଲା? ଯେଉଁ ଲକ୍ଷ୍ୟରେ ସଂସ୍କାର କଥା ଆପଣ କହୁଛନ୍ତି, ଯଦି ନୋଟାରେ ସେଇ ହିସାବରେ ଭୋଟ ହେଇଥାନ୍ତା, କିଛି ନା କିଛି ପରିବର୍ତ୍ତନ ଆସିପାରିଥାନ୍ତା।
ଦେଖନ୍ତୁ, ଆପାତତଃ ନୋଟା ଆପଣ କହିପାରନ୍ତି ଯେ ନୋଟା ଗୋଟେ ଦନ୍ତବିହୀନ ଅସ୍ତ୍ର, ତା ମାଧ୍ୟମରେ ଆପଣ ଭୋଟଟାକୁ ରିଜେକ୍ଟ ବା ପ୍ରତ୍ୟାଖ୍ୟାନ କରିପାରୁନାହାନ୍ତି।
ହଁ ହଁ, କାରଣ ସଂସ୍କାର ଆଣିବା ପାଇଁ ଗୋଟେ ବାଟ କଢ଼ା ହେଇଥିଲା।
କିନ୍ତୁ କଥା ହେଉଛି, ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ସୁପ୍ରିମକୋର୍ଟଙ୍କ ଛାଟରେ ଆଜି ଯେଉଁ ଅପରାଧିକ ରେକର୍ଡ ପ୍ରାର୍ଥୀମାନଙ୍କର ସାର୍ବଜନୀନ ହେଉଛି ବା ସମ୍ପତ୍ତି ଯେଉଁ ସାର୍ବଜନୀନ ହେଉଛି, ସୁପ୍ରିମକୋର୍ଟ ଛାଟରେ ହେଉଛି ନା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଛାଟରେ।
ହଁ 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 ହଁ,
ଆଉ ସର୍ବୋଚ୍ଚ ନ୍ୟାୟାଳୟ କ'ଣ, ସରକାର କ'ଣ, ଗଣତନ୍ତ୍ରରେ ଜନମତ ଆଗରେ ସମସ୍ତଙ୍କୁ ମଥା ନବାକୁ ପଡ଼ିବ।
ନିଶ୍ଚୟ ଭାବରେ।
ଯେଉଁଭଳି ଭାବରେ ଜାଗରୂକତା ପ୍ରକାଶ ପାଉଛି ସାଧାରଣ ଭୋଟରଙ୍କର, ଇଏ ନୋଟା ଆଜି ହୁଏତ ଦନ୍ତବିହୀନ ହେଇକି ରହିଛି, କାଲି ସକାଳକୁ ଯେ ଦନ୍ତ ପୂର୍ଣ୍ଣ ହେବ ସେ କଥା କୁହାଯାଇପାରିବ ମାନେ କାହିଁକି ନା ଆଜି ନୋଟାରେ ଆଜି
ହଁ ହଁ, ଓକେ। ନାଇଁ, ନୋଟା ଆଣିକି ଯେଉଁ ଗୋଟିଏ ସଂସ୍କାର ମୂଳକ ପଦକ୍ଷେପ ନିଆଯାଇଥିଲା, ସେଇ ଗୋଟିଏ କ'ଣ ପଦକ୍ଷେପ କେବଳ ସଂସ୍କାର ଆଣିପାରିବ?
ମୁଁ କହୁଛି, ସେଇ କଥା କହୁଛି, ଆଜି ପ୍ରଥମ ପର୍ଯ୍ୟାୟରେ ନୋଟାକୁ କ'ଣ କରିଛନ୍ତି, ଆଣିଛନ୍ତି, ଇଣ୍ଟ୍ରୋଡ୍ୟୁସ୍ ହେଇଛି ବା ଉପସ୍ଥାପିତ ହେଇଛି।
ହଁ ହଁ
ଯଦି ଗୋଟେ ନିର୍ବାଚନ ମଣ୍ଡଳୀରେ ନୋଟା ଭୋଟ ଯେଉଁମାନେ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଠୁ ଅଧିକା ହେବେ, ତାହେଲେ ସେମାନଙ୍କ ଭୋଟ ରଦ୍ଦ ହେବନି, ଯାହାର ସବୁଠୁ ଅଧିକା ଭୋଟ ହେଇଥିବ ସେ ଜିତିବ।
ହଁ,
କିନ୍ତୁ କାଲି ସକାଳକୁ ବ୍ୟବସ୍ଥା ହେବ ଯେ ନୋଟା ଯଦି ଅଧିକା ହେବ ସେ ନିର୍ବାଚନ ରଦ୍ଦ ହେବ।
ରଦ୍ଦ ହବ। ହଁ
ସେଠି ଯେଉଁ ପ୍ରାର୍ଥୀ ଅଛନ୍ତି ଚାଲିଛି ଆଲୋଚନା ବିତର୍କ ଚାଲିଛି, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି କେହି ଆଉ କରିପାରିବେନି 6 ବର୍ଷ ଧରିକି କି ଆଗାମୀ ଦିନରେ କରିପାରିବେନି।
ହଁ,
ଏଭଳି ତାମାନେ ଆପଣ ଗ୍ରହଣୀୟ ନୁହେଁ, ଆପଣଙ୍କୁ ଲୋକ ପସନ୍ଦ କରୁନାହାନ୍ତି, ଆପଣ କାହିଁକି ଠିଆ ହେବେ?
ଠିକ କଥା।
କଥାଟା ହେଉଛି, କଥା ହେଉଛି ଆଜି ନୋଟା ହେଇଛି, କାଲି ସକାଳକୁ ମୁଁ ଯେଉଁ କହିଲି ରିକଲ୍, ଆପଣ ଯଦି ପ୍ରାର୍ଥୀ ଆପଣଙ୍କର ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି ନିର୍ବାଚନ ସମୟରେ ପ୍ରଶ୍ନ ବାଣରେ ଜର୍ଜରିତ କରୁଛନ୍ତି, କାଲି କହିବେ ଯେ ନାଇଁ ଆପଣ ଆମ କାମ କରିପାରୁନାହାନ୍ତି, ଆମର ଯେଉଁ ଏକ୍ସପେକ୍ଟେସନ୍, ଆମର ଯେଉଁ ଆଶା ଆକାଂକ୍ଷା ପରିପୂର୍ଣ୍ଣ କରିପାରୁନାହାନ୍ତି, ଆପଣ ପଳେଇ ଆସନ୍ତୁ, ଆମେ ଅଲଗା ପ୍ରାର୍ଥୀ ଦେବୁ। ତାହେଲେ କ'ଣ କି ରହିବ, ଚାପ ରହିବ, ଦବକ ରହିବ ପ୍ରାର୍ଥୀ ଉପରେ। ପ୍ରତ୍ୟାଖ୍ୟାନ ସେଭଳି ଭାବରେ ନାଇଁ, ଆପଣ ଆମ ଆଶା ପୂରଣ କରିପାରୁନାହାନ୍ତି, ଭରସା ପୂରଣ କରୁନାହାନ୍ତି, ଆପଣଙ୍କୁ ଆମେ ପ୍ରତ୍ୟାଖ୍ୟାନ କଲୁ।
ଓକେ, ହଁ,
ତେଣୁ ଏସବୁ ବ୍ୟବସ୍ଥା କରାଯିବା ଦରକାର।
ଓକେ,
ଥରେ ଭୋଟ ପାଇଲେ 5 ବର୍ଷ ପର୍ଯ୍ୟନ୍ତ ରାଜ, ତାଙ୍କର ଆଉ ଦେଖା ନାହିଁ। ଥରେ ନିର୍ବାଚନ ସମୟରେ ଭୋଟ ନେଇଗଲା ପରେ ତାଙ୍କର ସେ ତେଣି କାମ କରୁଛନ୍ତି କି ନ କରୁଛନ୍ତି, ଏକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ନାହିଁ।
ନିଶ୍ଚୟ ଭାବରେ,
କୁହାଯାଉଛି ଯେ କ'ଣ ନା ଗଣତନ୍ତ୍ରରେ ମାଲିକ ହେଉଛନ୍ତି ଭୋଟର, କିନ୍ତୁ ଭୋଟରଙ୍କର କୌଣସି, ଭୋଟର ଦୌଡ଼ି ଦୌଡ଼ି ତାଙ୍କ ଚପଲ ଛିଣ୍ଡି ଯାଉଛି, ସେମାନେ ଦୌଡ଼ିବା କଥା ଭୋଟରଙ୍କ ପାଖକୁ।
ନିଶ୍ଚୟ। କିନ୍ତୁ ଓଲଟା ହେଇଯାଉଛି।
ଆପଣ ଦେଖନ୍ତୁ ଆମର ଯେଉଁ ବ୍ୟବସ୍ଥା ହେଇଛି, ମନେକର ପାର୍ଲାମେଣ୍ଟ ଲାଇଭ୍ ଟେଲିକାଷ୍ଟ, ସେମାନଙ୍କ ଜନସାଧାରଣଙ୍କ ବା ସାଧାରଣ ଭୋଟରଙ୍କ ହିତ ପାଇଁ କ'ଣ କରୁଛନ୍ତି ସେମାନେ ସେଇଟା ଜାଣିବା କଥା ସାଧାରଣ ଭୋଟର।
କ'ଣ ସବୁ ପ୍ରସଙ୍ଗ? ନିଶ୍ଚୟ,
ଆପଣ ଦେଖନ୍ତୁ ଆମ ଓଡ଼ିଶା ବିଧାନସଭାରେ କ'ଣ ହେଉଛି ନା ଗୋଟିଏ ଘଣ୍ଟା କେବଳ ଖାଲି ପ୍ରଶ୍ନୋତ୍ତର କାଳ ହେଉଛି ସିଧା ପ୍ରସାରଣ, ତା ବି ସୁଦ୍ଧା ସେ ସଠିକ୍ ଭାବରେ ହେଉନାହିଁ।
ହଁ,
ଆଉ ରେଷ୍ଟ ଅଫ୍ the sessions, ତାମାନେ ଦିନର ସମ୍ପୂର୍ଣ୍ଣ ବିବରଣୀ ଲୋକ ଜାଣିବାର ସୁଯୋଗ ନାହିଁ।
ସୁଯୋଗ ନାହିଁ। ହଁ,
ସେମାନେ ଜାଣିବା ଦରକାର ତାଙ୍କର ଯେଉଁ ପ୍ରତିନିଧି ପଠେଇଛନ୍ତି ସେ ଦାୟିତ୍ୱ ସମ୍ପନ୍ନ ଭାବରେ ତାଙ୍କର ସମସ୍ୟା ଉପସ୍ଥାପନ କରିକି ତାର ଫଇସଲା କରୁଛି ନା ନାହିଁ, ସମାଧାନ କରୁଛି ନା ନାହିଁ, ସେଇ ଜିନିଷଟା।
ତେଣୁ ଆପଣଙ୍କ ହିସାବରେ ଆଉ କିଛି ସଂସ୍କାର ଆସିବା ଦରକାର, ଅନେକ କିଛି।
ନିର୍ବାଚନୀ ସଂସ୍କାର ନିହାତି ହେବା ଦରକାର, ଯେଉଁଥିରେ କି
ହଁ, କେବଳ ଆମେ କହିପାରିବାନି ନୋଟା କରିକି ସେଥିରେ ଆମେ ସୀମିତ ରହିବା ଉଚିତ ନୁହଁ।
ସନ୍ତୁଷ୍ଟ, ଆତ୍ମସନ୍ତୋଷ ଲାଭ କରିବା ଉଚିତ ନୁହେଁ।
ମୁଁ ସେଇ ବିଷୟରେ ଯିବାକୁ ଚାହିଁବି ଡକ୍ଟର ଶ୍ରୀକାନ୍ତ ମିଶ୍ର। ବାସ୍ତବରେ ଯେଉଁ କଥା କୁହାଯାଉଛି, ଗୋଟେ ଠିକ ଭାବରେ ମତଦାନ ହେବ, ଠିକ ନିର୍ବାଚନ ହେବ, ଉଚିତ ପ୍ରାର୍ଥୀ ଜିତିକି ଆସିବେ, ଏଥିପାଇଁ ଯେଉଁଟା କହିଲେ ଗୋଟେ ସଂସ୍କାର ଅଣାଯିବା ଦରକାର। ଯଦିଓ ନୋଟା ଗୋଟେ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ ନିର୍ବାଚନ କମିଶନ, ଆପଣଙ୍କ ମତରେ ନାଇଁ ନୋଟା ହିଁ ଗୋଟେ ସଂସ୍କାର, ଏହା ଦ୍ୱାରା ହିଁ ଆମେ ସଂସ୍କାର ଆଣିପାରିବା ନା ଆଉ କିଛି ଦିଗ ମଧ୍ୟ ଆପଣେଇବା ଦରକାର?
ନାଇଁ, ବହୁତ ଉପାଦେୟ କଥା କହିଲେ ପ୍ରଭୁ କଲ୍ୟାଣ ଭାଇ, ବହୁତ ଉପାଦେୟ କଥା କହିଲେ।
ହଁ
ଏଇଟା ପ୍ରତ୍ୟେକ ଭୋଟର ଚିନ୍ତା କରିବାର ଆବଶ୍ୟକତା ରହିଛି। କ'ଣ ଏଇ ଯେଉଁ ସଂସ୍କାର କଥା ଉଠୁଛି, ସଂସ୍କାରଟା ଆଣିବା ପାଇଁ ଆମେ କେବଳ ଆଲୋଚନା କରୁଛେ, ଆମେ କେବେ ଆଣିପାରିବା ନାହିଁ।
ହଁ,
କାହିଁକି ନା ରାଜନୈତିକ ନେତୃତ୍ୱ ମଣ୍ଡଳୀର ନାଇଁ, ତାଙ୍କର ଇଚ୍ଛା ହିଁ ନାହିଁ।
ତାଙ୍କ ଇଚ୍ଛା ଶକ୍ତି ଦରକାର। Okay,
They don't want this reforms to come.
ସେଇଟା ଯେମିତି ଆମର electoral bond is a negative thing ବୋଲି ସମସ୍ତେ ବୁଝୁଛନ୍ତି, କେହି ତାକୁ ମନା କରୁନାହାନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ବଳରେ ସେଇଟା କେବଳ ପବ୍ଲିକ ହେଇଗଲା, କିନ୍ତୁ ପବ୍ଲିକ ହେଲା କ'ଣ, ସେ ଫାଇନାଲ ଏଇଟା ରହିଲା ଶାସକ ଦଳ ହାତରେ।
ହଁ
କିନ୍ତୁ ଇଲେକ୍ଟୋରାଲ ବଣ୍ଡ ହଉ, ଏଇ ଯୋଉ
ହଁ
ଦଳ ଡିଆଁ ପ୍ରାର୍ଥୀମାନଙ୍କୁ ଆଜି ତମେ କଂଗ୍ରେସର ଭାବଧାରା ଚିନ୍ତାଧାରାରେ ଲୋକ ବୋଲି ଜାଣିକି ଆମେ ତମକୁ ଭୋଟ ଦେଲୁ, ବା ବିଜେପି ଚିନ୍ତାଧାରା ଲୋକ ଜାଣିକି ଆମେ ତମକୁ ମୁଣ୍ଡରେ ବସେଇଲୁ।
ହଁ, ଓକେ
ଖାଲି ତମେ ଦଳ ବଦଳ ପଳଉଛ କ'ଣ ପାଇଁ ନା ତମେ ଟିକେଟ ପାଇଲେ ତମ ସ୍ୱାର୍ଥ ସିଦ୍ଧି ପାଇଁ।
Okay,
Here itself the very motive is just clear before the voters.
ଆପଣ ଭାବୁଛନ୍ତି ଦଳ ଡିଆଁ ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପକେଇଛି ଭୋଟରଙ୍କୁ ଏଥରକ?
ବଡ଼ ସମସ୍ୟା, ବହୁତ ବଡ଼
ବହୁତ ବହୁତ ବଡ଼।
ବହୁତ ଦଳ ଡିଆଁ ପାଇଁ ଗୋଟେ ନିୟମ ହବା ଦରକାର।
ସମସ୍ୟା।
I suggest ଏଇ ମଞ୍ଚରୁ ମୁଁ ସଜେଷ୍ଟ କରୁଛି ଆପଣଙ୍କ ଚ୍ୟାନେଲ ଥ୍ରୁରେ, ଏ ଦଳ ଯିଏ ଦଳ ଡେଇଁବ ତାକୁ ପାଞ୍ଚ ଯିଏ ତ ଯୋଉ ସିମ୍ବଲରେ ଜିତିଛି ସେ ଅନ୍ତତଃ ଦୁଇଟା କନଜିକ୍ୟୁଟିଭ ଟର୍ମ ସେ ସିମ୍ବଲ ଚେଞ୍ଜ କରିପାରିବନି।
ହଁ ହଁ ହଁ,
ୱାନ୍ ଟୁ, ଦଳ ଡିଆଁ ଲୋକଙ୍କୁ ନୋଟାରେ ଯୋଉ ଆସିଲା, ଆପଣ କହୁଥିଲେ ଯେ କ'ଣ କୋଶ୍ଚିନ୍
ଓକେ, ସଂସ୍କାର ଆଣିବା ପାଇଁ ଯୋଉ ନୋଟାର ପଦକ୍ଷେପ ନିଆଗଲା।
ନାଇଁ, ନୋଟାକୁ ଯାହା କହିଲେ ତାକୁ ଦାନ୍ତ ଦେବାର ଅଛି।
ଓକେ,
ନୋଟାର ଏଇ ଯୋଉ ଅଧିକ ହେଇଗଲେ କହିଲେ ସେଥିରେ ବି ମୁଁ ରାଜି ନାହିଁ।
ହଁ
ଅଧିକ ଭୋଟ ନୋଟା ଦରକାର ନାହିଁ, ମିନିମମ୍ ପରସେଣ୍ଟେଜ ଗୋଟେ ରଖାଯାଉ, ଯୋଉଟା ଏଯାଏଁ ସେଇଟା ହେଇନାହିଁ, ଇଭିନ୍ that ହେଇନି। 25% ଯଦି ଭୋଟ ହେଇଯାଉଛି ନୋଟା, ତାହେଲେ ସେ ଇଲେକ୍ସନକୁ ରଦ୍ଦ କରାଯାଉ, ଇଲେକ୍ସନ ରଦ୍ଦ କରାଯାଉ।
ହଁ, ଓକେ,
ଆଉ ଯୋଉ ପ୍ରାର୍ଥୀ ରିକଲ୍ କଥା ସେ କହିଲେ, oh, one of the best suggestions I think he has given. The voter should have the power to recall the candidate, the representative who is not performing. He should be declared a non-performing asset in banking terms and he should be rejected.
ହୁଁ ହୁଁ, Okay
One. Two, ଏଇ ଯୋଉ ଆମର ରିଫର୍ମ କଥା ଆମେ କହୁଛେ, ଏ ରିଫର୍ମ ପାଇଁ ଆମେ ଯେତେବେଳେ ଯେ ସରକାରଙ୍କ ଉପରେ, ସରକାର ତନ୍ତ୍ର ଉପରେ, ପ୍ରଶାସନ ଉପରେ ଦଉଥିବା ଦାୟିତ୍ୱ, ଆମେ କେବଳ ଗପୁଥିବା, ନିଜକୁ ଜ୍ଞାନୀ ଭଳି ଦେଖାଇବା ପାଇଁ ଗପୁଥିବା।
ଓକେ, ହଁ,
ଏ ଦାୟିତ୍ୱ ଆମକୁ ନିଜେ ନେବାକୁ ହବ। ଭୋଟର ଯୋଉଟା କହିଲେ, ଯେତେବେଳେ ଭୋଟର ଆର୍ଥିକ ଭାବେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ ସମ୍ବଳରେ, ସେ ପ୍ରଭାବିତ ହେବ ନାହିଁ।
ହୁଁ
ନାଇଁ ଆଜ୍ଞା, ବହୁତ ପଇସା ବାଲା ଲୋକ ଅଛନ୍ତି ଯେଉଁମାନେ ସ୍ୱାର୍ଥ, ଏଠି ଗଲେ ଇଏ ନେତା ହେଲେ ମୋତେ ସ୍ୱାର୍ଥ ମିଳିବ, ମୋର କମ୍ପାନୀଟା ଚାଲିବ, ବିଜନେସଟା ଚାଲିବ, ମୋତେ ଟିକେ ପ୍ରବେଶ ରହିବ, ଏଇସବୁ କନସିଡରେସନରେ ବି ପ୍ରଭାବିତ ହେଉଛନ୍ତି।
ହୁଁ,
କାହିଁକିନା ଲୋଭ, the basic concept is greed. ଗ୍ରିଡ୍ର ମୁଁ ଯେତେବେଳେ ଯାଏ ବଶବର୍ତ୍ତୀ, ସେତେବେଳେ ଯାଏ ମୁଁ ଆଇଦର ପଇସା ବାଲା ହୁଏ କି ମୁଁ ଦରିଦ୍ର ହୁଏ, ମୁଁ ତାଙ୍କର ହାତର ଖେଳଣା।
ହଁ,
ତେଣୁକରି ମୋର କହିବା କଥା, ଜନଚେତନାର ଆବଶ୍ୟକତା ରହିଛି।
ଅନେକ ମାତ୍ରାରେ ନିଶ୍ଚୟ।
ସଂସ୍କାର, ଜନସଂସ୍କାର ପାଇଁ ଜନଚେତନା ଆଉ responsibility, accountability to myself, accountability to myself should be there so that I can perform.
ହୁଁ, ହଁ, okay, ନିଶ୍ଚୟ ଭାବରେ ଯାହା କହୁଛନ୍ତି ବାସ୍ତବରେ ଲୋକମାନେ ଆହୁରି ସଚେତନ ହେବା ଦରକାର। ମୁଁ ଏ ବିଷୟରେ ଯିବାକୁ ଚାହେଁ ବିଦ୍ୟୁତ ଉପାଧ୍ୟାୟ, ବାସ୍ତବରେ ଯୋଉ ଦଳ ଡିଆଁ କଥା କୁହାଗଲା, ଆମେ ତିନୋଟି ଯାକ ପର୍ଯ୍ୟାୟରେ ଭାବୁଛନ୍ତି ତାର କିଛି ଇମ୍ପାକ୍ଟ ପଡ଼ିଛି ଭୋଟରେ, ଆଉ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିବ ଭାବୁଛନ୍ତି ମତଦାନରେ?
ଦେଖନ୍ତୁ, ଦଳ ଦିଆ କଥା ଯୋଉଟା ଆପଣ କହିଲେ, ଗୋଟେ ରାଜନେତା ସେ ଗୋଟେ ଦଳରେ ଥିଲା, ସେ ବହୁତ ଭଲ ଥିଲା, ତାପରେ ସେ ଗୋଟେ କ୍ରିମିନାଲ ହେଇଗଲା, କ୍ରିମିନାଲ ରେକର୍ଡ ଆସିଲା ବା ଯାହା ବି ହେଲା, ତାକୁ ଟିକେଟ ମିଳିଲାନି।
ହଁ ହଁ
କିନ୍ତୁ ସେ ଆଉ ଗୋଟେ ଦଳକୁ ଯାଉଛି, ସକାଳେ ସିଏ ଜଏନ୍ କରିକି ସନ୍ଧ୍ୟାବେଳେ ସେ ଟିକେଟ ପାଉଛି। ତ ମତେ ଲାଗୁଛି ନେକ୍ସଟ ଦଳକୁ ଯୋଉ ସେ ଗଲେ, ସେଇଠି ସେ ୱାସିଂ ମେସିନ୍ ଥିଲା ସେ ଦଳ, ଆଉ ସେଇଠୁ ସଫା ହେଇକି ପୁରା କ୍ଲିନ୍ ହେଇକି ବାହାରିଗଲେ।
ହଁ ହଁ,
ତ ଏଇଭଳିଆ ଟ୍ରିକ୍ ଗୋଟେ ୟୁଜ୍ କରୁଛି, କିନ୍ତୁ ଏଇଟା ଭୋଟର ଉପରେ ବହୁତ ଭାବରେ ଗୋଟେ ଗମ୍ଭୀର ମାନେ ଇମ୍ପ୍ରେସନ ଅଛି।
ହୁଁ ହୁଁ
କାହିଁକି ଗୋଟେ ଲୋକ ଯଦି ସେଇ ଲୋକ ଅଦଳ ବଦଳ ହଉଛନ୍ତି, କିନ୍ତୁ ଏଇଟା କୋଉଠି ନା କୋଉଠି ଭୋଟରକୁ ବିଚାର କରିବା ପାଇଁ ବାଧ୍ୟ କରିଛି। ଆମେ ଯୋଉ ଭୁବନେଶ୍ୱର କଥା କହିଲେ କି ଭୁବନେଶ୍ୱରରେ କମ ଲୋକ ଭୋଟ ଦେବାକୁ ଯାଇଛନ୍ତି, ଏଇଟା ବି ଗୋଟେ ରିଜନ ଅଛି
ହୁଁ, ଓକେ,
ଆଜ୍ଞା, ଟିକେ ଗୋଟେ ମିନିଟ୍ ଇଣ୍ଟରଫିୟର କରିବ,
କି ଏଇ। ଡେଫିନେଟଲି,
ହଁ, ଡକ୍ଟର ମିଶ୍ର,
କ୍ଷମା ମାଗି ଦେଇକିରି।
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
ନା, ସିଓର ସିଓର ସିଓର,
ଏଇ ଯୋଉ କହିଲେ ଆପଣ
ଦଳଡିଆଁ।
ଦଳଡିଆଁ,
ଆଜ୍ଞା,
ହଁ
ମୋ କହିବା କଥା ଯୋଉ ପ୍ରାର୍ଥୀମାନେ ଠିଆ ହଉଛନ୍ତି, ତାଙ୍କର ଡିକ୍ଲାରେସନ ଦଉଛନ୍ତି କ'ଣ କ୍ରାଇମ ରେକର୍ଡ ଅଛି, କେତେ ସମ୍ପତ୍ତି ଇତ୍ୟାଦି,
କରେକ୍ଟ,
ହଁ,
ତା ଦେହରେ ଗୋଟେ କ୍ଲଜ ରଖାଯାଉ ଯେ କିଏ କେତେ କୋଉ ସମୟରେ ଦଳ ଦେଇଛି ଆଉ କେତେ ଥର, ସେଇଟା ଗୋଟେ କ୍ରାଇମ ହିସାବରେ ଗଣତି କରାଯାଉ।
Okay, Binduja,
Let that be taken as a crime.
Okay, Binduja,
ନିହାତି ଭାବରେ। ଆଉ ତା ସହିତ ଯୋଉ ରହୁଛି ପରିବାରବାଦ ବି ଅଛି ଏଇଠି।
ହଁ
ତ ଲୋକ ସେ ପରିବାରବାଦଠୁ ବି ବେଶୀ ମାନେ କହିବାକୁ ଗଲେ ନାପସନ୍ଦ କରୁଛନ୍ତି, କାହିଁକି ଗୋଟେ ଜଣଙ୍କର ବାପା ଯଦି ତା ନାଁରେ କ୍ରିମିନାଲ ରେକର୍ଡ ଅଛି, ତା ଭାଇ, ତା ଭଉଣୀ ବା ତା ସ୍ତ୍ରୀ, ତା ଛୁଆ କାହାକୁ ବି ଦିଆ ହେଇଯାଉଛି ସେଇ ପର୍ଟିକୁଲାର ଟିକେଟଟା।
ହଁ ହଁ
ତ କୋଉଟା ଗୋଟେ ଏଇ ପରିବାରବାଦ ବା ନେପୋଟିଜମର କଥା ଯୋଉଟା ଆସୁଛି, ସେଟା କୋଉଟା ଗୋଟେ ଭୋଟର୍ସକୁ ଏଫେକ୍ଟ କରୁଛି। ଆଉ ମୁଁ ଭୁବନେଶ୍ୱର କଥା କହୁଥିଲି, ଭୁବନେଶ୍ୱରରେ ଭୋଟିଂ ହାର କମିବାର ଏଇଟା ବି ଗୋଟେ ରିଜନ ହେଇପାରେ, because educated ଲୋକ ଆଜ୍ଞା ପଇସା ନେଇକି, ଯେମିତି ସାର୍ କହୁଥିଲେ, ଏଜୁକେଟେଡ ଲୋକ ପଇସା ନେଇକି ଆଜ୍ଞା ଭୋଟ ଦବାକୁ ଯିବେନି।
okay ଓକେ, ହଁ, ନିଶ୍ଚୟ।
ତ ସେମାନେ କଣ ଦେଖିବେ? They will see the candidate. ଆଉ ଯଦି କ୍ୟାଣ୍ଡିଡେଟ୍ ହିଁ ଠିକ ନାହିଁ, ସିଏ ପାଷ୍ଟ ଗୋଟେ ଦଳରେ ଥିଲା, ସିଏ ତାର ବହୁତ କ୍ରିମିନାଲ ରେକର୍ଡ ଥିଲା, ବ୍ୟାକ୍ ହିଷ୍ଟ୍ରି ଖରାପ ଅଛି, ଟ୍ରାକ୍ ହିଷ୍ଟ୍ରି ଭଲ ନାହିଁ, ତାହେଲେ କାହିଁ ଯିବ ସେ ଭୋଟ ଦେବାକୁ? ତ କୋଉଠି ନା କୋଉଠି ଏଇ ଜିନିଷଟା
ତାର ତ ଆପଣଙ୍କ କଥା, ଯୋଉଠି ଭୋଟିଂ ପରସେଣ୍ଟେଜ କମୁଛି ସେଠାକାର ଲୋକମାନେ ସବୁ ଦିଗକୁ ବିବେଚନା କରୁଛନ୍ତି, କିନ୍ତୁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଭୋଟିଂ ପରସେଣ୍ଟେଜ ବହୁ ମାତ୍ରାରେ ବଢିଛି, ତାର ସହିତ ଲୋକମାନେ ସିଧାସଳଖ ଯାଇକି ଭୋଟ ବାଡ଼େଇଛନ୍ତି।
ନିହାତି ଭାବରେ କରୁଛନ୍ତି। ହେଇପାରେ, କହିହବନି, ହେଇପାରେ।
ପ୍ରଭୁ କଲ୍ୟାଣ ମହାପାତ୍ର।
ପ୍ରଭାବିତ କରିଥାଇ ପାରନ୍ତି। ଆମେ ଯେଉଁ ଆଲୋଚନା କରୁଛନ୍ତି ଯେଉଁ
ହଁ।
ହଁ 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 ହଁ
ଅନ୍ଧାରୀ ବିଜେ, କାହିଁକିନା ଯେହେତୁ ସେମାନେ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ
ନାଇଁ, ଏଇ ଯୋଉ ଦଳ ଡିଆ କଥା ଉଠିଲେ କି ଦଳ ଡିଆ ହଉ, ଏଇ ସବୁ ପ୍ରକୃତି ଯୋଗୁଁ ଲୋକମାନଙ୍କ ମନ ଭାଙ୍ଗି ଯାଉଛି।
କହୁଛି, ଆର୍ଥିକ ଦୃଷ୍ଟିରୁ ଯେହେତୁ ସେମାନେ ଅତ୍ୟନ୍ତ ଦୁସ୍ଥିତି ଭିତରେ ଅଛନ୍ତି, ଏଣୁ ସେମାନେ ଭେଦ୍ୟ, ଏଣୁ ସେମାନଙ୍କୁ ସୁବିଧାରେ ଆଣିହେବ ଭୋଟ କେନ୍ଦ୍ରକୁ କିଛି ଅର୍ଥ ଖର୍ଚ୍ଚ କରି।
ହଁ, ଓକେ,
ସେଇଥିପାଇଁ ସମ୍ଭବତଃ ସିଏ ଗୋଟେ କାରଣ ହେଇପାରେ, ପ୍ରଧାନ କାରଣ ଅଧିକ ପରିମାଣର ଭୋଟ। ଇଏ ଯାହା କହୁଥିଲେ ଦଳ ଡିଆଁ କଥା, ଶ୍ରୀକାନ୍ତ ଗୋଟେ ବହୁତ ମୂଲ୍ୟବାନ ପରାମର୍ଶ ଦେଇଛନ୍ତି ଯେ ଯେଉଁମାନେ ଦଳ ଡିଆଁ ସେମାନଙ୍କର ଏଫିଡେଭିଟ୍ ଯେମିତି ସତ୍ୟପାଠ ହେଉଛି, ଅପରାଧିକ ରେକର୍ଡ, ସମ୍ପତ୍ତି, ହଁ, ସେମିତି ଦଳ ଡିଆଁ ଏତେ ଥର ଦଳ ଡେଇଁଛନ୍ତି, ସିଏ ମଧ୍ୟ ସାର୍ବଜନୀନ ହେବା ଦରକାର।
ହଁ ହଁ, କୋଉ କୋଉ କେସ୍ ତାଙ୍କ ନାଁରେ ଅଛି? ଓକେ
କାହିଁକିନା ଯିଏ ଭୋଟର ସେ ଜାଣିବା ଦରକାର ଇଏ କେତେ ଥର ଦଳ ପରିବର୍ତ୍ତନ କରିଛନ୍ତି।
ଓକେ, ସେ କେତେ ବିଶ୍ୱାସଯୋଗ୍ୟ ମୋ ପାଇଁ ହେଇପାରିବ ଯଦି ମୁଁ ତାକୁ ମତଦାନ, ତା ପ୍ରତି ମତଦାନ କରେ।
ସେ ଗୋଟେ ଉପାଦେୟ
ଓକେ, ହଁ,
ଏକ୍ଜାକ୍ଟଲି ଜାଣିବା ଦରକାର ଭୋଟର। ମୁଁ ଖାଲି ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁଛି, ଗୋଟେ କୁଲିଂ ଅଫ୍ ପିରିୟଡ଼ ବୋଲି ଗୋଟେ ବ୍ୟବସ୍ଥା ଅଛି।
ଓକେ,
କୁଲିଂ ଅଫ୍ ପିରିୟଡ଼ କ'ଣ? ମନେକର ଯେଉଁମାନେ ଉଚ୍ଚ ପଦବୀଧାରୀ ଅଧିକାରୀ ସବୁ ଅଛନ୍ତି, IAS officer କୁହନ୍ତୁ, ଜଜ୍ କୁହନ୍ତୁ, ଯେଉଁମାନେ ସବୁ ଉଚ୍ଚ ପଦରେ ଅଧିଷ୍ଠିତ, ସେମାନଙ୍କର ଗୋଟେ କୁଲିଂ ଅଫ୍ ପିରିୟଡ଼ ହେଉଛି କ'ଣ, ଯେଉଁଦିନ ଅବସର ଗ୍ରହଣ କରିବେ ତାର 2-3 ବର୍ଷ ପର୍ଯ୍ୟନ୍ତ ସେ କୌଣସି ସଂସ୍ଥାରେ ଚାକିରି କରିପାରିବେନି।
ହଁ
ଏଇଟା ହେଉଛି ତାର ବ୍ୟବସ୍ଥା ମୋଟାମୋଟି ଭାବରେ କହିଲେ। ଆର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆପଣ ଚାକିରିରେ ଥିଲାବେଳେ ଅହେତୁକ ଅନୁକମ୍ପା କାଳେ ପ୍ରଦର୍ଶନ କରିବେ ଯାଇକି, ତାପରେ ଯାଇକି ସେଥିରେ ମନେକର ଟାଟା କମ୍ପାନୀକୁ ବା ବିର୍ଲା କମ୍ପାନୀକୁ ଆପଣ ଦେଲେ, ଅହେତୁକ ଅନୁକମ୍ପା ପ୍ରଦର୍ଶନ କଲେ, ଆପଣ ଅଛନ୍ତି ଚିଫ୍ ସେକ୍ରେଟାରୀ, ଯେଉଁଦିନ ରିଟାୟାର୍ଡ କଲେ ତା ପରଦିନ ଯାଇକି ସେଠି ଗୋଟେ ଉଚ୍ଚ ପଦବୀରେ ରହିଲେ।
ହଁ,
ଏଣୁ ସେ ହେଉଛି
ହଉଛି ତ ସେଇଟା।
ଓକେ, ହଁ
ଆକୁ ଲକ୍ଷ୍ୟ ରଖିକି ସେଇଥିପାଇଁ ଏ ବ୍ୟବସ୍ଥାଟି କରାହେଇଛି। ଜଜ୍ମାନଙ୍କ କ୍ଷେତ୍ରରେ ବି କରାହେଇଛି।
ହଁ
କିନ୍ତୁ ଆମେ ବି ଦେଖିଲେ ଯେ କେରଳରେ ଜଣେ କ'ଣ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର, ତା ପରଦିନ ଯାଇ ଗଭର୍ଣ୍ଣର ହେଲେ।
ହଁ
ଇଏ ରାଜ୍ୟସଭାରେ ଆସାମର ସେ ଯେଉଁ ଗୋଗୋଇ, ସେ ଯାଇକି ହେଲେ ରାଜ୍ୟସଭା ମେମ୍ବର ହେଲେ।
ହଁ,
ଏଣୁ କଥା ହେଉଛି 3 ବର୍ଷ ପରେ ହୁଅ, କିନ୍ତୁ ସାଙ୍ଗେ ସାଙ୍ଗେ ହେବା କଥା ନୁହେଁ। ସେଭଳି ଭାବରେ ଯେଉଁମାନେ ଦଳ ଡିଆଁ, ଯେମିତି ପରାମର୍ଶ ଦେଇଛନ୍ତି ଶ୍ରୀକାନ୍ତ ବାବୁ ଯେ ତାଙ୍କର ଏଫିଡେଭିଟ୍ ହେବା ଦରକାର, ସେମିତି ସେମାନଙ୍କୁ ବ୍ୟାନ୍ କରିଦେବା କଥା 3 ବର୍ଷ ପାଇଁ, 3 ବର୍ଷ ପାଇଁ କି 5 ବର୍ଷ ପାଇଁ ସେମାନେ ନିର୍ବାଚନ ଲଢ଼ିପାରିବେନି।
ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ଓକେ,
ହେଲେ ଅନ୍ତତଃ ଏଇ ଧାରାଟି ବନ୍ଦ କରାଯାଇପାରେ। ଆଉ ଗୋଟେ କଥା ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ କହୁଥିଲେ ଆଉ ଗୋଟେ ଭଲ କଥା, ଯେଉଁମାନେ ବେଶୀ ଲୋଭୀ ସେମାନେ ବେଶୀ ଆନୁଗତ୍ୟ ସ୍ୱୀକାର କରୁଛନ୍ତି ସରକାରଙ୍କର।
ହଁ,
ତାର କାରଣ ହେଉଛି ଗ୍ରିଡ୍, ଲୋଭ।
ଓକେ
ସେମାନେ ଗୋଟେ ଗରିବ ଲୋକକୁ ଆପଣ 500 ଟଙ୍କା 5000 ଟଙ୍କା ଦେଇକି ଆପଣ ହାତେଇ ପାରିବେ, କିନ୍ତୁ ସେମାନଙ୍କୁ 5 କୋଟି କ'ଣ 500 କୋଟି ଟଙ୍କା ଦେଇକି ବି କରିପାରିବେନି।
ଓକେ,
ଯାହା ଦେଖାଗଲା ଏଇକ୍ଷଣି ନୀରବ ମୋଦି, ଏ ଯେଉଁ ବିଜୟ ମାଲ୍ୟା, ଏସବୁ ଦେଖାଯାଉଛି ହଜାର ହଜାର କୋଟି ଟଙ୍କାର ସ୍କାମ୍।
ହଁ, ସମୟ କମ, ସଂକ୍ଷେପରେ ଡକ୍ଟର ମିଶ୍ର।
ସେଇ ଦୃଷ୍ଟିରୁ ଆପଣ ସେମାନଙ୍କୁ ଦୂରେଇକି ରଖାଯିବା ଦରକାର।
ହଁ,
ନିର୍ବାଚନୀ ସଂସ୍କାରର ଜରୁରୀ ଆବଶ୍ୟକତା ରହିଛି କି ଅନେକ ମାତ୍ରାରେ।
ଅନେକ ମାତ୍ରାରେ।
ସେ ହେଉଛି ଆଜି ସମୟର ଆହ୍ୱାନ।
ଡକ୍ଟର ମିଶ୍ର, ଓକେ, ଡକ୍ଟର ମିଶ୍ର।
ଏଇ ସୁଯୋଗରେ ମୁଁ କହିବାକୁ ଚାହିଁବି ଗୋଟେ ବ୍ୟକ୍ତିଗତ କଥା।
ହଁ
ମୋର ଗୋଟିଏ ବହି କେହି ନୁହେଁ କିଛି ନୁହେଁ, ଗୋଟେ ଉପନ୍ୟାସ ରିଲିଜ ହେଇଛି, ଯେଉଁ ଉପନ୍ୟାସରେ କି ପ୍ରଧାନମନ୍ତ୍ରୀଙ୍କୁ ନାଁ ନ ନେଇକିରି ଉପସ୍ଥିତ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚରିତ୍ର ଭାବେ ଗ୍ରହଣ କରାଯାଇଛି। ସେଥିରେ ମୁଖ୍ୟ ଚରିତ୍ର ଉପନ୍ୟାସର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କର ସେ ବଡ଼ ପ୍ରଶଂସକ, ତାକୁ ଫଲୋ କରିଛନ୍ତି, କିନ୍ତୁ ତାଙ୍କୁ ପ୍ରଶ୍ନ କରିଛନ୍ତି ବହୁତ, ଯେମିତି କୃଷ୍ଣ ଅର୍ଜୁନ ସମ୍ବାଦ ଭଳିଆ ପ୍ରଶ୍ନ କରିଛନ୍ତି।
ହଁ, ଓକେ,
ସେ ବିଷୟ ହେଇଛି। ଏଥିରେ ଇଲେକ୍ଟୋରାଲ ବଣ୍ଡ ବି ଅଛି, ଏଥିରେ ଦି ମ୍ୟାନେଜମେଣ୍ଟ ଅଫ ଇକୋନୋମିକ୍ସ ଅଛି, ବହୁତ କଥା ଅଛି।
ହଁ, ଓକେ। ତେଣୁ ମୋଟାମୋଟି ଭାବେ ଆପଣଙ୍କ କଥା ସଂସ୍କାର ଆସିବା ଦରକାର ଗୋଟେ ନିର୍ବାଚନ ପ୍ରକ୍ରିୟା।
ମୋର କହିବାର ନା ନା ନା, ମୋର କହିବାର ଉଦ୍ଦେଶ୍ୟ ଯେ ଏ ଦେଶରେ ଏଇ ସ୍ୱାଧୀନତା ଥିଲା ଅଛି ବୋଲି ଅନ୍ତତରେ ଜଣେ ଲେଖକ
ହଁ ହଁ,
ଲେଖିପାରୁଛି।
ଲେଖିପାରିଲା ଏ କଥା, ଆଉ ତାକୁ ଆକ୍ସେପ୍ଟେଡ ହେଲା ଏଇ ଜିନିଷଟା।
ଓକେ, ନିଶ୍ଚୟ ଭାବରେ
ଏଇ ସ୍ୱାଧୀନତାଟା ବଜାୟ ରଖିବା ପାଇଁ ଆମର ସଂସ୍କାର ଦରକାର, ଆମର ଆତ୍ମଚେତନାର ବିକାଶ ହେବା ଦରକାର, ଆମେ ବିକାଶକୁ ଗ୍ରହଣ କରିବା ଦରକାର।
ଜନଚେତନା ମଧ୍ୟ ସେଇ ହିସାବରେ। ନିଶ୍ଚୟ। ଧନ୍ୟବାଦ ଦେବୀ ଡକ୍ଟର ଶ୍ରୀକାନ୍ତ ମିଶ୍ର, ଧନ୍ୟବାଦ ଦେବୀ ବିନ୍ଦୁଜୟ ଉପାଧ୍ୟାୟ, ଧନ୍ୟବାଦ ଦେବୀ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଆଲୋଚନା କରୁଛେ, ରାତି ପାହିଲେ ସାଧାରଣ ନିର୍ବାଚନର ଶେଷ ଭୋଟ ହେବ ଆସନ୍ତାକାଲି। ଆଶା କରିବା ମତଦାନ ଅଧିକ ହଉ, ଏବଂ ଯେଉଁ ହିସାବରେ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ସେସବୁ ଦିଗକୁ ବିଚାରକୁ ନେଇ ଉଚିତ ପ୍ରାର୍ଥୀ ବାଛିବା ଯେଉଁ ଭୋଟରମାନେ ଯିବେ ମତଦାନ କେନ୍ଦ୍ରକୁ, ଆମେ ଆଶା ମଧ୍ୟ ସେୟା ରଖିବା। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।